कराग्रे वसते लक्ष्मी, करमध्ये सरस्वती। करमूले तु गोविन्दम्, प्रभाते करदर्शनम्। समुद्रवसने देवी, पर्वतस्तनमण्डले। विष्णुपत्नी नमस्तुभ्यम्, पादस्पर्शं क्षमस्व मे। आदिदेव नमस्तुभ्यम्। प्रसीद मम भास्कर। दिवाकर नमस्तुभ्यम्। प्रभाकर नमोऽस्तु ते।
मम सुप्रभातम्।
ସମସ୍ତଙ୍କୁ ଦିବ୍ୟ ପ୍ରଣାମ, ସମସ୍ତଙ୍କୁ ଦିବ୍ୟ ପ୍ରଣାମ। ଆଶା କରୁଛି ସମସ୍ତେ ମତେ ଠିକ ଭାବରେ ଶୁଣିପାରୁଛନ୍ତି। ଚାଲନ୍ତୁ ସମସ୍ତେ ଏଇ ଦିବ୍ୟ ସଂଯୋଗର ଆଜିର ଅଧ୍ୟାୟକୁ ଆମେ ଆଗକୁ ନେବା। ସମସ୍ତେ ଟିକେ ପ୍ରଣାମ କରିନେବା, ପ୍ରାର୍ଥନା, ତାପରେ ଆମେ ଦିବ୍ୟ ସଂଯୋଗ କ୍ଲାସକୁ ଆଗକୁ ନେବା। ସମସ୍ତେ ନମସ୍କାର ମଧ୍ୟରେ ରହିଯାଆନ୍ତୁ, ଆଖି ବନ୍ଦ କରନ୍ତୁ, ହସ ହସ ମୁହଁରେ ରୁହନ୍ତୁ। ପରମ ପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ, ଯେଉଁ ବି ଶକ୍ତିଙ୍କୁ ଆପଣ ବିଶ୍ୱାସ କରନ୍ତି ତାଙ୍କୁ ସ୍ମରଣ କରନ୍ତୁ, ମାତା ପିତାଙ୍କୁ ସ୍ମରଣ କରନ୍ତୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମାଗଣଙ୍କୁ ସ୍ମରଣ କରନ୍ତୁ, ଯେଉଁମାନେ ପ୍ଲାଟଫର୍ମରେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ମିଳିମିଶି ସେଇ ଦିବ୍ୟ ଶକ୍ତିଙ୍କ ସହିତ ନିଜକୁ ସଂଯୋଗ କରିବା। ସମସ୍ତେ ସମର୍ପଣ କରିଦିଅନ୍ତୁ, ହାତକୁ ଘଷି ଦିଅନ୍ତୁ, ଏନର୍ଜି ନେଇଯାଆନ୍ତୁ ଏବଂ ବାହୁ ମେଲେଇ ଗ୍ରାଟିଚ୍ୟୁଡ ଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ୟେସ୍, ଆଜି ପୁଣି ଗୋଟେ ଫିଲୋସଫିକାଲ ଟପିକରେ ଆମେ ପହଞ୍ଚିବା। ଆଜି ପୁଣି ଏକ ଫିଲୋସଫିକାଲ ଟପିକରେ ଆମେ ପହଞ୍ଚି ଯାଇଛନ୍ତି। ତେଣୁ ସମସ୍ତେ ଆମେ ଧ୍ୟାନରେ ଶୁଣିବା, ଯାହା ହଉଛି କିଛି କିଛି ନୋଟ୍ ମଧ୍ୟ କରିବା, ତ ବହୁତ ଭଲ ଲାଗିବ। ସମସ୍ତେ ପୁରା ରିସିଭିଂ ମୋଡକୁ ଆସିଯାଆନ୍ତୁ। ୟେସ୍, ବହୁତ ବଢିଆ। ଆଜିର ଟପିକ ଲେଖିବେ। ଆଜିର ଟପିକ ହେଲା ରିଜନ, ରିଭିଲେସନ ଆଣ୍ଡ ଫେଥ୍, ତର୍କ, ପ୍ରକାଶ ଓ ଶ୍ରଦ୍ଧା। ଆଧ୍ୟାତ୍ମିକତାରେ, ଆଧ୍ୟାତ୍ମିକତାର ଦର୍ଶନରେ ତର୍କ, ପ୍ରକାଶ ଓ ଶ୍ରଦ୍ଧାର ଭୂମିକା ଆଜିର topic. Okay, reason, REASON, reason ମାନେ ହେଲା ତର୍କ, କାରଣ, କଜ୍। ରିଭିଲେସନ, ରିଭିଲ କରିବା, REVELATION, reveal କରିବା। ରିଭିଲେସନ ମାନେ ପ୍ରକାଶ, ନିଜକୁ ପ୍ରକାଶ କରିବା, ପ୍ରକଟ କରିବା। And faith, FAITH, faith ମାନେ ଶ୍ରଦ୍ଧା। ଆଧ୍ୟାତ୍ମିକତାର ଦର୍ଶନରେ ଏଇ ତିନୋଟିର ଭୂମିକା କଣ ତା ବିଷୟରେ ଆଜି ଆମେ ଆଲୋଚନା କରିବା। ଏକ ମାର୍ଭେଲସ୍ ଟପିକ, ବହୁତ ବଢିଆ ଟପିକ, ଶୁଣିବା ବହୁତ ଭଲ ଲାଗିବ। ପ୍ରଥମେ ଆମେ ଜାଣିବା କି ଆଧ୍ୟାତ୍ମିକତା କଣ। ସମସ୍ତେ ଆଧ୍ୟାତ୍ମିକତା ବିଷୟରେ ଆମେ ଆଲୋଚନା କରୁଥାଏ। ଆଧ୍ୟାତ୍ମିକତା ହେଉଛି ଆତ୍ମା, ଭଗବାନ ଓ ଜୀବନର ସତ୍ୟକୁ ଅନୁଭବ କରିବାର ଏକ ଅନ୍ତରୀଣ ଯାତ୍ରା, ଭିତରର ଯାତ୍ରା ହେଉଛି ଆଧ୍ୟାତ୍ମିକ, ରାଇଟ୍? ଭଗବାନଙ୍କୁ ଫିଲ୍ କରୁଛନ୍ତି, ଆତ୍ମାକୁ ଅନୁଭବ କରୁଛନ୍ତି, ନିଜ ଜୀବନ ଅନୁଭବ କରୁଛନ୍ତି, କୋଉଠୁ ଆସୁଛନ୍ତି, କୋଉଠିକି ଯିବି, ସେଲ୍ଫ ଆୱାରନେସ୍। ଏବଂ ତାର ଯୋଉ ଜର୍ଣ୍ଣି ଆମେ କରୁଛନ୍ତି, ଇଣ୍ଟରନାଲ ଜର୍ଣ୍ଣି, ଅନ୍ତରୀଣ ଯାତ୍ରା, ତାହା ହେଲା ଆମର ଅନ୍ତରୀଣ କହିଲେ ଆପଣଙ୍କର ସେଇ ଅନ୍ତରୀଣ ଆକାଶ ମାର୍ଗ ନୁହେଁ, ଭିତରର ଅନ୍ତରୀଣ ଯାତ୍ରା କଥା ଏଇଠି ମୁଁ କହୁଛି। ତାହା ହେଉଛି ଆମର ଆଧ୍ୟାତ୍ମିକତା। ଏଇ ଆଧ୍ୟାତ୍ମିକତାରେ ଏଇ ଜିନିଷ କେମିତି ଆସିବ, ଯେମିତି ମୁଁ କିଏ, ମୋ ଜୀବନର ଲକ୍ଷ୍ୟ କଣ ଭଳି ପ୍ରଶ୍ନ ଆମର ଅନ୍ଧବିଶ୍ୱାସକୁ ରୋକିଥାଏ। ବ୍ଲାଇଣ୍ଡଲି ବିଲିଭ କରିବାନି ଯଦି ରିଜିନ୍ ନବା। ରିଜିନ୍ କେମିତି ଆଧ୍ୟାତ୍ମିକତାରେ ଆବଶ୍ୟକ। ତର୍କ କଲେ ଏଠି ଲଜିକ ନୁହେଁ, ଏଠି ରିଜିନ୍, ତାକୁ ମଧ୍ୟ ଆମେ ଜାଣୁଛନ୍ତି। ତେଣୁ ଧ୍ୟାନ ଓ ଚିନ୍ତନକୁ ଇଏ ଗଭୀର କରେ। ତେଣୁ ଚାଲନ୍ତୁ ଆମେ ଜାଣିବା, ଏଇ ତିନୋଟିର ଉଦାହରଣ ଆମେ ଜାଣିବା। ପ୍ରଥମେ ନେବା କି ଆମର ଆଧ୍ୟାତ୍ମିକତାର ଯାତ୍ରାରେ ଯୋଉ ରିଜିନ୍ ବା ତର୍କ, ଯୋଉ ରିଭିଲେସନ ପ୍ରକାଶ ଓ ଫେଥ୍ ବା ଶ୍ରଦ୍ଧା, ଏଇ ତିନୋଟିର ଭୂମିକା ଅନନ୍ୟ। ଏଇ ତିନୋଟିକୁ ଯଦି ଆମେ ଆଧ୍ୟାତ୍ମିକ ଭିତରେ ବୁଝିଯିବା, ତାହେଲେ ଆମେ ଆଧ୍ୟାତ୍ମିକ ଶକ୍ତିକୁ ସୁନ୍ଦର କରିପାରିବା। ପ୍ରଥମେ ଆମେ ଜାଣିବା, ଗୋଟେ ଗୋଟେ କରି ମୁଁ ଆଗ ବୁଝେଇ ଦଉଛି, ତାପରେ ସାମୂହିକ ଭାବରେ ତାଙ୍କୁ ଆପଣଙ୍କ ପାଖକୁ ଆସିବ। ରିଜିନ୍ ପ୍ରଥମେ ତର୍କ। ତର୍କଟି କଣ? ଆମେ ଆତ୍ମିକ ବିଚାର କରୁଛନ୍ତି। ଆତ୍ମିକ ବିଚାର କରିବାର ଶକ୍ତି, ଯେକୌଣସି ଗୋଟେ ବିଷୟକୁ ବ୍ଲାଇଣ୍ଡଲି ବିଲିଭ କରି ନଯାଇ, ଅନ୍ଧ ଭାବରେ ବିଲିଭ କରି ନଯାଇ, ତାର ତାର୍କିକ ଗୁଣ, ତାତ୍ତ୍ୱିକ ଗୁଣକୁ ଆହରଣ କରିବା ଏବଂ ବିଲିଭ କରିବା। ବୁଝିପାରୁଛନ୍ତି? ଯାହା ବିଜ୍ଞାନ ସମ୍ମତ। ଏଥିରେ ବିଜ୍ଞାନ କିଛି ରହିବ, ବିଶେଷ ଜ୍ଞାନର କିଛି ଭୂମିକା ରହିଛି। ତେବେ ଆତ୍ମିକ ଜୀବନରେ ତର୍କ ହେଉଛି ସତ୍ୟକୁ ବୁଝିବା ପାଇଁ ମୋ ବୁଦ୍ଧିର ବ୍ୟବହାର। ରିଜିନର ଅର୍ଥ କଣ? ସତ୍ୟକୁ ବୁଝିବା ପାଇଁ ଆମେ ଆମ ବୁଦ୍ଧିର ଯୋଉ ବ୍ୟବହାର କରୁଛନ୍ତି ତାହା ରିଜିନ, ସତ୍ୟକୁ ବୁଝିବା ପାଇଁ। ବୁଝିପାରୁଛନ୍ତି? ପୁରା କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେଇଯାଏ। ଗୋଟେ ପଟେ ପାଣ୍ଡବ ସେନା, ଗୋଟେ ପଟେ କୌରବ ସେନା। ଯେତେବେଳେ ଏତେ କଥା ହେଇଛି, ଯୁଦ୍ଧ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ଏତେ ପ୍ରକାର ହେଇଛି, ସେନାମାନେ ଭାଗ ହେଇଗଲେଣି, କିଏ କାହା ପଟରେ ରହିବେ ତା ପାଇଁ କେତେ ଆୟୋଜନ। ଏବଂ ଯୁଦ୍ଧ ଭୂମିରେ ଅବତୀର୍ଣ୍ଣ କଲା ପରେ ଅର୍ଜୁନ ଦେଖୁଛନ୍ତି ତାଙ୍କର ଭ୍ରାତା ପିତାମହ ଭୀଷ୍ମଙ୍କୁ, ଗୁରୁ ଦ୍ରୋଣଙ୍କୁ, କୃପାଚାର୍ଯ୍ୟଙ୍କୁ, ଅନେକ ଅନେକ ନିଜ କୌରବ ମାନଙ୍କ ସେନାମାନଙ୍କୁ, କୌରବମାନଙ୍କୁ ଦେଖୁଛନ୍ତି, ନିଜ ଭାଇ ବଂଶଧର, ନିଜ ଲୋକ। ଏମାନଙ୍କ ସହିତ କଣ ପାଇଁ ମୁଁ ଯୁଦ୍ଧ କରିବି? ଏହାକୁ ଯୁଦ୍ଧ କଲେ ମୁଁ ପାଇବି କଣ? ଯଦି ବି ଏମାନଙ୍କୁ ବିଜୟ ଲାଭ କରିବି ତାହେଲେ ଲାଭ କଣ ହବ? ବରଂ ମୂଳରୁ ତ ଆଗ ଯୁଦ୍ଧ ନ କରି ଏହାକୁ ରାଜ୍ୟଟା ଛାଡ଼ିଦେଲେ ହବ। ସେ ରାଜ୍ୟ ପ୍ରାପ୍ତିରେ କଣ ବେନିଫିଟ ହବ, ଲାଭ କଣ ହବ? ଅର୍ଜୁନଙ୍କର ବିଷାଦ ଯୋଗ। ଏଇ ବିଷାଦ ଯୋଗ ହଉଛି ଏକ ରିଜିନ, ଏକ ତର୍କର ଏକ ତାତ୍ତ୍ୱିକ ବିଶ୍ଳେଷଣ ଅଟେ। ତାପରେ ସ୍ୱୟଂ ଭଗବାନ ଆସିଛନ୍ତି, ରିଭିଲ କରୁଛନ୍ତି। ଭଗବାନ ନିଜକୁ ରିଭିଲ କରୁଛନ୍ତି, ପ୍ରକାଶ କରୁଛନ୍ତି ଯେ କାହିଁକି ତୁ ଯୁଦ୍ଧ କରିବୁ। ବୁଝିପାରୁଛନ୍ତି? ତାକୁ ଉଚିତ ମାର୍ଗରେ ରିଭିଲ କରୁଛନ୍ତି, ପ୍ରକଟ କରୁଛନ୍ତି। ଭଗବାନଙ୍କର କାମ ହେଲା କି ମୁଁ ସବୁଆଡେ ଉପସ୍ଥିତ ଅଛି। ଏଇ ଉପସ୍ଥିତିକୁ ଭଗବାନ ରିଭିଲ କରନ୍ତି ଏବଂ ସେ ରିଭିଲକୁ ଯୋଉମାନେ ବୁଝନ୍ତି ଜୀବନକୁ ସୁନ୍ଦର ଭାବରେ ନେବେ। ଖାଲି ତର୍କରେ ଜୀବନ ଆମେ ଜାଣିବା, ଖାଲି ତର୍କରେ ଗଲେ କଣ ହବ, ଖାଲି ରିଭିଲ କଲେ କଣ ହବ, ଖାଲି ଫେଥ୍ କଲେ କଣ ହବ, ତାକୁ ମଧ୍ୟ ଆମେ ବୁଝିବା। ରିଭିଲ କରୁଛନ୍ତି, ବିଶ୍ୱରୂପ ବି ଦେଖାଉଛନ୍ତି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଅନ୍ୟ କେହି ନାହିଁ, କେବଳ ମୁଁ ହିଁ କରୁଛି। କୃଷ୍ଣ କହିଛନ୍ତି କେବଳ ମୁଁ ହିଁ କରୁଛି, କରି କରାଉଥାଏ ମୁହିଁ, ମୋ ଠାରୁ କେହି ନାହିଁ। ଓକେ, ରିଭିଲ କରୁଛନ୍ତି। ରିଭିଲ କରି ସାରିଲା ପରେ ଅର୍ଜୁନ ଯେତେବେଳେ ତାର ଜାଣୁଛି, ପ୍ରକୃତ ସତ୍ୟର ଉଦ୍ଘାଟନ କରୁଛି, ସେତେବେଳେ ତା ଭିତରେ ଆସ୍ଥା ଆସୁଛି, ଫେଥ୍, ସେମାନେ ଆସ୍ଥା। ତାପରେ ଯୁଦ୍ଧ କରୁଛି, ମହାଭାରତ ଯୁଦ୍ଧ ସମାପ୍ତ କରୁଛି। ଓକେ, ଏଇ ସଂକ୍ରାନ୍ତରେ ଆମେ ଯେତେବେଳେ ସ୍ପିରିଚୁଆଲି ଯିବା, ସ୍ପିରିଚୁଆଲିଟି ଦୃଷ୍ଟିକୋଣରୁ ଯିବା, ଆଧ୍ୟାତ୍ମିକତା ଚେତନା ଭିତରକୁ ଯିବା, ଆମେ ଯେତେବେଳେ ରିଜନ ତର୍କ ଆଣୁଛନ୍ତି, ଆମେ ତର୍କରେ ଆମେ କଣ ଜାଣନ୍ତି? ଆଧ୍ୟାତ୍ମିକତା ମୁଁ କିଏ, ମୋ ଜୀବନର ଲକ୍ଷ୍ୟ କଣ, କଣ ପାଇବା ପାଇଁ ମୁଁ ଜନ୍ମ ହେଇଛି, ଏଇଭଳି ଅନେକ ଗୁଡ଼େ ତାର୍କିକ ପ୍ରଶ୍ନ ନିଜକୁ ନିଜେ ପଚାରିଲେ ଆମ ବ୍ଲାଇଣ୍ଡ ବିଲିଫଟି ଦୂର ହୁଏ। ଆମେ ସତ୍ୟର ପ୍ରକାଶ, ରିଭିଲେସନକୁ ଫିଲ୍ କରିବା ସତ୍ୟକୁ, ଏବଂ ଆଗକୁ ଆମେ ବଢିବା।
ବିଷୟଟି କିଛି କଡ଼ା ବି ହେଇପାରେ କିଛି ଜଣକୁ, ଯଦି ବୁଝିଯିବେ କିନ୍ତୁ ବହୁତ ସହଜ ଲାଗିବ। ଅର୍ଥାତ୍ ଧ୍ୟାନ ଏବଂ ଚିନ୍ତନଟେ ଆମର ଗଭୀର ପ୍ରବେଶ କରିପାରିବ। ଇଏ ହେଲା ରିଜନ, ତର୍କ। ଉଦାହରଣ ଗୋଟେ ଦେବି। ଆମେ ନିଜକୁ ଶରୀର ନୁହେଁ ଆତ୍ମା ବୋଲି ବୁଝିବା କେମିତି? ଇଏ ତର୍କର ଫଳ। ଯେତେବେଳେ ରିଜନକୁ ଷ୍ଟ୍ରଙ୍ଗ କରିକି ବ୍ଲାଇଣ୍ଡଲି ବିଲିଭ କରୁନାହାନ୍ତି, ଭିତରକୁ ପ୍ରବେଶ କରୁଛନ୍ତି ଯେ ଶରୀର ଭିତରେ ଆଉ ଏକ ସୂକ୍ଷ୍ମ ଶକ୍ତି ଅଛି, that is ଆତ୍ମା। ତାକୁ ଯେତେବେଳେ ରିଭିଲ କରୁଛନ୍ତି, ପ୍ରକାଶକୁ ଫିଲ୍ କରୁଛନ୍ତି କି ମୁଁ ଆତ୍ମା, ମୁଁ କେବଳ ଶରୀର ନୁହେଁ, ତାହା ହେଲା ସତ୍ୟର ଉଦ୍ଘାଟନ, ତାହା ହେଲା ତର୍କର ଶେଷ ଫଳ। ଇଏ ତର୍କର ଫଳ, ତର୍କ ଦ୍ୱାରା ଆମେ ଜାଣନ୍ତି, ତର୍କକୁ ନେଇକି ଆମେ ଜାଣନ୍ତି। ଏମିତି ବହୁତ ବିଜ୍ଞାନରେ ଏମିତି ବହୁତ ବିగ్ ବ୍ୟାଙ୍ଗ ଥିଓରି, ବହୁତ ଥିଓରି ଏମିତି ଆସିଛି। ଗୋଟେକୁ ଆଗ ସତ୍ୟ ବୋଲି ଜାଣିଥିବେ, ପରେ ତାକୁ ଅନୁସନ୍ଧାନ କରିବେ ବୈଜ୍ଞାନିକ ମାନେ, ପୁଣି କହିବେ ନା ଏହା ସତ୍ୟ। ପ୍ରଥମେ ଆଗରୁ ଜାଣିଥିଲେ ସୂର୍ଯ୍ୟ ପୃଥିବୀ ସ୍ଥିର, ପୃଥିବୀ ଚାରି ପାଖରେ ଚତୁଃପାର୍ଶ୍ୱରେ ସୂର୍ଯ୍ୟ ଘୁରୁଛି ଜାଣିଥିଲେ। ପରବର୍ତ୍ତୀ ସମୟରେ ସତ୍ୟକୁ ଉଦ୍ଘାଟନ କଲେ, ନା ନା ସୂର୍ଯ୍ୟ ସ୍ଥିର, ପୃଥିବୀ ସମେତ ଅନ୍ୟ ଗ୍ରହମଣ୍ଡଳୀ ମାନେ ତାର ଚତୁଃପାର୍ଶ୍ୱରେ ବିଚରଣ କରୁଛନ୍ତି, ଘୁରୁଛନ୍ତି, ଆଜି ପର୍ଯ୍ୟନ୍ତ ଜାଣିଛନ୍ତି। ଆଉ କଣ ଅପଡେଟ୍ ଚେଞ୍ଜ ହେଲାଣି ଏଇ ବିଜ୍ଞାନ ଛାତ୍ରମାନେ ଜାଣିବେ, ଛାତ୍ରଛାତ୍ରୀ। ଆସନ୍ତାକାଲି ଆଉ କିଛି ସତ୍ୟର ଉଦ୍ଘାଟନ ହେଇପାରେ, ନା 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 ନା, ସୂର୍ଯ୍ୟ ମଧ୍ୟ ସ୍ଥିର ନୁହେଁ, ସୂର୍ଯ୍ୟ ମଧ୍ୟ କିଛି ପରିମାଣରେ ଘୁରୁଛି। ଯଦି ପ୍ରୁଭ କରିକି ବୈଜ୍ଞାନିକ ମାନେ ଆଣିଲେ, ତାହେଲେ ଆଜି ଯାହାକୁ ଆମେ ଜାଣିଛନ୍ତି ସତ୍ୟ ବୋଲି, ତାକୁ ମଧ୍ୟ ପରିବର୍ତ୍ତନ ହେଇଯିବ ପ୍ରକୃତ ସତ୍ୟକୁ। ବୁଝିପାରୁଛନ୍ତି? ଇଏ ହେଲା ରିଜନ। ଏକଦମ ସତ୍ୟତାକୁ ପ୍ରକାଶ କରିବା ପାଇଁ ଆମେ ତର୍କକୁ ଗ୍ରହଣ କରିବା, ତାତ୍ତ୍ୱିକ ବିଚାରକୁ, ବିଜ୍ଞାନକୁ, ବିଶେଷ ଜ୍ଞାନ, ତ ତାହା ହେଲା ରିଜନ। ଓକେ, ଏବେ ଚାଲନ୍ତୁ ଜାଣିବା ରିଭିଲ କଣ, ରିଭିଲେସନ କଣ। ରିଭିଲେସନ ମାନେ ପ୍ରକାଶ, ତାର ଅନ୍ୟ ନାଁ ହେଲା ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ ବା ପ୍ରକାଶ, ରିଭିଲେସନ, ରିଭିଲ କରିବା ଅର୍ଥ ଦେବତା ବା ବ୍ରହ୍ମ ସତ୍ୟ ଦ୍ୱାରା ଦିଆଯାଇଥିବା ଆତ୍ମିକ ଜ୍ଞାନକୁ ରିଭିଲ ରିଭିଲେସନ। ଅର୍ଥାତ୍ ଭଗବାନ ବା ବ୍ରହ୍ମ ବା ଦୈବ ଶକ୍ତି ବା ଦିବ୍ୟ ଶକ୍ତି, ଯୋଉ ଦିବ୍ୟ ସଂଯୋଗ କ୍ଲାସ ଆମେ ସଂଯୋଗ କରୁଛନ୍ତି, ସେଇ ଶକ୍ତି ଆମକୁ ଯୋଉ ପ୍ରକାଶ ଦେଇଛନ୍ତି, ଯୋଉ ଜ୍ଞାନ ଦେଇଛନ୍ତି, ଜ୍ଞାନର ପ୍ରକାଶ ହେଉଛି ରେଭିଲେସନ। କେମିତି ଦେଇଛନ୍ତି? ବେଦରେ, ବେଦାନ୍ତରେ, ବାଇବେଲରେ, କୋରାନରେ, ବିଭିନ୍ନ ଧର୍ମଶାସ୍ତ୍ରରେ, ପୁରାଣରେ, ବିଭିନ୍ନ ପର୍ଯ୍ୟାୟରେ ସେ ଆମକୁ ଦେଇଛନ୍ତି ଜ୍ଞାନ। ପଞ୍ଚ ମହାଭୂତ ମାନଙ୍କ ମାଧ୍ୟମରେ, ପ୍ରକୃତିଙ୍କ ମାଧ୍ୟମରେ ଆମ ଭିତରେ ପ୍ରକାଶ ଦେଇଛନ୍ତି। ପ୍ରକାଶ, ଆଲୋକ, ଅନ୍ଧାରରୁ ଆଲୋକ ଆଡ଼କୁ ଯୋଉ ଯିବା, ଦେଖିବା ପ୍ରକାଶ, ତାହା ହେଉଛି ରିଭିଲେସନ। ଏଇ ସବୁ ଆଧ୍ୟାତ୍ମିକତାରେ କଣ ପାଇଁ ଜରୁରୀ ମୁଁ କହିବି, ପ୍ରୁଭ କରିବି। ସ୍ପିରିଚୁଆଲ ରୋଲ ଯଦି ଦେଖିବା ଆମେ ରିଭିଲେସନରେ, କି ଆମର ଗୁପ୍ତ ବା ଭିତରେ ଇନର ଅନେକ ଗୁଡ଼ିଏ ଗୁପ୍ତ ରହସ୍ୟ ଆମ ଭିତରେ ଅଛି, ପିଣ୍ଡ ଭିତରେ, ବ୍ରହ୍ମାଣ୍ଡ ଭିତରେ। ତାର ଆତ୍ମିକ ସତ୍ୟକୁ ଯିଏକି ପ୍ରକାଶ କରେ। ଯେମିତି ମୁଁ କହିଲି କି ଆପଣ କୌଣସି ଗୋଟେ ପୁସ୍ତକ ପଢିଲେ, ସେ ପୁସ୍ତକରୁ ଯୋଉ ଜ୍ଞାନଟି ଆହରଣ କଲେ, ଶିଖିଲେ ଏବଂ ଆଗକୁ ବଢିଲେ, ସେ ଜ୍ଞାନଟି କୋଉଠୁ ଆସିଲା? ପୁସ୍ତକ କୌଣସି ନା କୌଣସି ଲୋକର ମାଇଣ୍ଡରେ, ତାପରେ ତାକୁ ରଚନା କରିଛନ୍ତି। ସେ ମଣିଷର ମାଇଣ୍ଡକୁ କୋଉଠୁ ଆସିଲା? ରିଜିନ ଲଗାନ୍ତୁ ଆପଣ, ରିଜିନ ଲଗାନ୍ତୁ, କୋଉଠୁ ଆସିଲା? ୟୁନିଭର୍ସରୁ। ୟୁନିଭର୍ସକୁ କୋଉଠୁ ଆସିଲା? କେହି ଜଣେ ଅଛନ୍ତି ତ ପ୍ରଦାନ କରିଛନ୍ତି ନା, that is God.
That is God, ସେ ଅଲମାଇଟି, ଯିଏକି ରିଭିଲ କରୁଛନ୍ତି, ସବୁବେଳେ ତାଙ୍କ ଉପସ୍ଥିତିକୁ ଜାହିର କରୁଛନ୍ତି, ମୁଁ ଅଛି, ଫିଲ୍ କର। ଏବଂ ଏଇ ଯୋଉ ଗ୍ରନ୍ଥ ମାନଙ୍କର, ଯୋଉ ବେଦ, ଉପନିଷଦ, ଅନେକ ଗୁଡ଼ାଏ ଆଧ୍ୟାତ୍ମିକ ଗ୍ରନ୍ଥରୁ ଆମେ ଅନେକ ତଥ୍ୟ ଜାଣୁଛନ୍ତି, ସେଇଟା ଯୋଉ ମୁନି ଋଷି ମନୀଷୀ ଗଣ, ବିଜ୍ଞାନୀ ଗଣ ଲେଖିଛନ୍ତି, ସେଇମାନଙ୍କର ଅନୁଭବକୁ ଯୋଉ ପରିପକ୍ୱତା ଦେଇଛନ୍ତି ଭଗବାନ। ଯେତେବେଳେ ଇଚ୍ଛା ସେତେବେଳେ ଲେଖିପାରିବ, ଯେତେବେଳେ ଇଚ୍ଛା ତାହା ଆମେ କହିପାରିବାନି। ଆମ ଭିତରୁ ବେଳେ ବେଳେ ଦିବ୍ୟ ବାଣୀ ବାହାରେ, ସମସ୍ତଙ୍କ ଭିତରେ ଦିବ୍ୟ ବାଣୀ ୟୁନିଭର୍ସ ଦେଇଥାନ୍ତି, ତା ହଉଛି ରିଭିଲେସନ। ବୁଝିଯାଆନ୍ତୁ, ତାହା ରିଭିଲେସନ। ଗୋଟେ ଉଦାହରଣ ଯଦି ଦେବି, ଆପଣମାନେ ଜାଣିବେ। ତତ୍ତ୍ୱମସି, ତୁମେ ସେ, ଇଏ ଏକ ଦିବ୍ୟ ପ୍ରକାଶ। ଅହಂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ ଅଟେ, ଇଏ ହେଲା ପ୍ରକାଶ, ରିଭିଲ କରୁଛନ୍ତି ଆମେ। ବୁଝିହେଲା? ରିଭିଲ କୁ ସମସ୍ତେ। ଆଗକୁ ଆହୁରି ଉଦାହରଣ ଅଛି, ତାପରେ ଯିବା ଆମେ ଫେଥ୍ ବା ଶ୍ରଦ୍ଧା। ଶ୍ରଦ୍ଧା ହେଲା ଆତ୍ମିକ ଭରସା। ଶ୍ରଦ୍ଧା କହିଲେ ବିଶ୍ୱାସ ନୁହଁ, ଫେଥ୍ କହିଲେ ବିଶ୍ୱାସ ନୁହଁ, ଫେଥ୍ କହିଲେ ଶ୍ରଦ୍ଧା, ଆତ୍ମିକ ବିଶ୍ୱାସ। ଏକଦମ ଅନ୍ତର ଭିତରୁ ଆମେ ବିଶ୍ୱାସ କରିବାର ଅନ୍ୟ ନାଁ ହେଲା ଶ୍ରଦ୍ଧା ବା ଆସ୍ଥା। ଆସ୍ଥା, ଆସ୍ଥା ପାଇବା, ଆସ୍ଥା କରିବା, ବୁଝିଛନ୍ତି? ଆଧ୍ୟାତ୍ମିକ ଜଗତରେ ଆସ୍ଥାଟି ବହୁତ ଜରୁରୀ। ଆସ୍ଥା, ଆସ୍ଥା ଚ୍ୟାନେଲ ଗୋଟେ ଥିଲା ସ୍ପିରିଚୁଆଲ ଡିସ୍କସନରେ, ଶୁଣିଛନ୍ତି କେହି କେହି? ଆସ୍ଥା ଚ୍ୟାନେଲ ଗୋଟେ ଥିଲା ନା ନାଇଁ? ଓକେ, ଏବେ ଚାଲିଛି ନା ନାଇଁ ମୁଁ ଜାଣିନି। ଆତ୍ମିକ ଭରସା ଅର୍ଥ ହେଲା ଭଗବାନ, ଆତ୍ମା ଓ ଦିବ୍ୟ ସତ୍ୟ ଉପରେ ଆମେ ଭରସା କରିବା। ଯୋଉମାନଙ୍କ ପାଖରେ ଫେଥ୍ ନାହିଁ, ଭରସା ନାହିଁ, ସେମାନଙ୍କ ଜୀବନ ଶୁଷ୍କ ମରୁଭୂମି ତୁଲ୍ୟ। ଯିଏ ଜୀବନରେ ଶ୍ରଦ୍ଧା ଜାଣେ ନାହିଁ, ଆସ୍ଥା କରେ ନାହିଁ, ଆସ୍ଥା ପ୍ରକଟ କରେ ନାହିଁ, ଆସ୍ଥା ନାହିଁ, ତାର ଜୀବନ ଶୁଷ୍କ ମରୁଭୂମି, ଧୂସର ଧୁ ଧୁ। ବୁଝିପାରୁଛନ୍ତି? ସ୍ପିରିଚୁଆଲ ରୁଲ ଯଦି ଦେଖିବା ଫେଥକୁ, ତାହେଲେ ଧ୍ୟାନ କରୁଛନ୍ତି, ଜପ କରୁଛନ୍ତି, ପୂଜା କରୁଛନ୍ତି। ଏଇସବୁ କାହିଁକି କରୁଛନ୍ତି? ଆମର ସନ୍ଦେହ ମୋଚନ କରିବା ପାଇଁ, ନିଜ ଭିତରେ ଆସ୍ଥା ପ୍ରକଟ କରିବା ପାଇଁ, ଶ୍ରଦ୍ଧାକୁ ଆହୁରି ଭଗବାନଙ୍କ ପାଇଁ, ଦିବ୍ୟ ଶକ୍ତି ପାଇଁ ଅଧିକ ବଳବତ୍ତର କରିବା ପାଇଁ, ନିଜ ଭିତରେ ଧୈର୍ଯ୍ୟ ବଢ଼ାଇବା ପାଇଁ, ଆଶା ବଢ଼ାଇବା ପାଇଁ ଆମେ ଆଧ୍ୟାତ୍ମିକ ଜଗତରେ ପାଦ ଦଉଛନ୍ତି, ଧ୍ୟାନ କରୁଛନ୍ତି, ଜପ କରୁଛନ୍ତି, ପୂଜା କରୁଛନ୍ତି, ମନ୍ଦିର ଯାଉଛନ୍ତି, ଟେମ୍ପଲ ସେବା କରୁଛନ୍ତି, ସେବା ଦାନ କରୁଛନ୍ତି, ପୁଣ୍ୟ କରୁଛନ୍ତି। କଣ ପାଇଁ? ଆସ୍ଥା ପାଇଁ। କେବଳ ଆସ୍ଥା, ଭରସା। ଭଗବାନ ସବୁବେଳେ ମୋତେ ନେତୃତ୍ୱ ଦଉଛନ୍ତି, ଲିଡରସିପ ବୋଲି ଯୋଉ ଭରସା ଆମେ କରୁଛନ୍ତି, ଏହା ହେଲା ଶ୍ରଦ୍ଧା। ନେତୃତ୍ୱ ନ ନେଲେ ଆପଣ ସେବା କରିପାରିବେ ନାହିଁ। ନେତୃତ୍ୱ ବିନିମୟରେ ଆପଣ ଅନ୍ୟମାନଙ୍କର ଶ୍ରଦ୍ଧାର ଭାଜନ ହେଇପାରିବେ ନାହିଁ। ଅନ୍ୟମାନଙ୍କର ଶ୍ରଦ୍ଧାର ଭାଜନ ହେବାକୁ ହେଲେ ଆପଣଙ୍କୁ ନେତୃତ୍ୱ ନେବାକୁ ପଡ଼ିବ ଏବଂ ସେଇ ନେତୃତ୍ୱ ଭଗବାନ ମୋତେ ପ୍ରଦାନ କରିଛନ୍ତି ବୋଲି ଯୋଉ ଭରସା କରୁଛନ୍ତି, ତାର ଅନ୍ୟ ନାଁ ହେଲା ଶ୍ରଦ୍ଧା। ତିନୋଟିର ଆତ୍ମିକ ସମ୍ପର୍କ ଚାଲନ୍ତୁ ଫିଲ୍ କରିବା, ଆଲୋଚନା କରିବା। ରିଜନ, ତର୍କ ପ୍ଲସ୍ ଫେଥ୍ ମିଶେଇ ଦିଅନ୍ତୁ, ରିଭିଲ୍ସକୁ ଛାଡ଼ନ୍ତୁ। ଏଠି ତର୍କ ଶ୍ରଦ୍ଧା ସହିତ ଆପଣଙ୍କୁ ସଠିକ ମାର୍ଗ ଦେଖେଇବ। ତର୍କ ଉପରେ ଯଦି ଭରସାକୁ ଏଡ୍ କରିଦେବା, ଶ୍ରଦ୍ଧାକୁ, ତାହେଲେ ଆପଣଙ୍କୁ ସଠିକ ପଥ ଦେଖାଯିବ।
ଲଜିକଟି କେବଳ ଲଜିକ ହେଇକି ରହିବ ନାହିଁ। ଆପଣ ଲଜିକଟି ଗୋଟେ ଭରସା ଯୋଗ୍ୟ ବିବେଚିତ ହେବ, ଭରସାର ଯୋଗ୍ୟ ହେବ। ଏତଦ୍ୱାରା କଣ ହବ? ଅନ୍ଧବିଶ୍ୱାସକୁ ଆପଣ ରୋକିବେ, ଜାତିଭେଦ ଅନ୍ଧବିଶ୍ୱାସ ଦୂର କରିବେ, କୁସଂସ୍କାର ଦୂର କରିବେ, ଲଜିକ ଲଗାଇବେ ଆସ୍ଥା ସହିତ, ବୁଝିପାରୁଛନ୍ତି? ଦୂର କରିବେ। ତେବେ ସମାଜର କୁସଂସ୍କାର ଅନ୍ଧବିଶ୍ୱାସ ଗୁଡ଼ିକ ଯଦି ଦୂର ହବ, ତାହେଲେ ସମାଜରେ ଆଧ୍ୟାତ୍ମିକତା ଶକ୍ତି ଅଧିକ ପରିମାଣରେ ଜାଗ୍ରତ ହେବ, ପରିବ୍ୟାପ୍ତ ହେବ, ବିସ୍ତାରିତ ହେବ। ତେବେ ଆମେ ଆମର ତର୍କ ଏବଂ ଶ୍ରଦ୍ଧା ଦ୍ୱାରା ଅନ୍ଧବିଶ୍ୱାସକୁ ଦୂର କରିପାରିବା, କୁସଂସ୍କାରକୁ ଦୂର କରିପାରିବା। କୁସଂସ୍କାର ବୁଝିପାରୁଛନ୍ତି? ନିଶା ଟିକେ ମୁଁ ନେଲେ ଯାଇ ମତେ ଲାଟ୍ରିନ୍ ମାଡ଼େ, କୁସଂସ୍କାର ତାକୁ ଦୂର କରିବା, ବୁଝିପାରୁଛନ୍ତି? ବଳି ପ୍ରଥା କୁସଂସ୍କାର, ତାକୁ ଦୂର କରିବା। ସତୀଦାହ ପ୍ରଥା ଥିଲା, ଯାହାକୁ ଇତିହାସରେ ଦୂର କରାଯାଇଛି ଧୀରେ ଧୀରେ। ଆଜି ବି ସୋସାଇଟି ଏତେ ଉନ୍ନତ ସୋପାନରେ ପହଞ୍ଚି ସାରିଲା ପରେ ବି ଆମର ଜନନୀ ଭଗିନୀ ଜାୟାର ଭୂମିକା ନେଉଥିବା ନାରୀମାନଙ୍କ ଉପରେ ଦୈନନ୍ଦିନ ଅତ୍ୟାଚାର ଚାଲିଛି, ଦୈନନ୍ଦିନ ଅତ୍ୟାଚାର ଆଜି ବି ଚାଲିଛି। ଏବେ ବି ନାରୀମାନେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇନାହାନ୍ତି। ଏବେ ବି ଏକୁଟିଆ ଜଣେ ନାରୀ ଗୋଟେ ନିଛାଟିଆ ରାସ୍ତାରେ ବିଚରଣ କରିପାରୁନାହିଁ। ନାରୀ ତ ଦୂରର କଥା, ଆଉ ଛୋଟ ଛୁଆମାନେ, ଝିଅମାନେ ସମାଜରେ ସେଇ କୁସଂସ୍କାର ମାନଙ୍କୁ ଦୂର କରେ ଆମର ରିଜିନ୍ ଏବଂ ଫେଥ୍ ଦୂର କରିବ। ଭରସା ଯୋଗ୍ୟ ତର୍କ, ତାର୍କିକ ଗୁଣ ହିଁ ଦୂର କରିବ। କାହିଁକି ଏହା ହବ, ଏହାକୁ ଦୂର କରିବା, ବୁଝିପାରୁଛନ୍ତି? କୁସଂସ୍କାର ଦୂର କରିବା। ଫେଥ୍ ଆଣ୍ଡ ରିଭେଲେସନକୁ ମିଶେଇବା ଆପଣଙ୍କର ରିଭେଲେସନ ଏବଂ ଫେଥ୍, ଆପଣଙ୍କର ଭରସା, ଆସ୍ଥା, ବିଶ୍ୱାସକୁ ଆପଣଙ୍କ ପ୍ରକାଶ ସହିତ ଯଦି ମିଶାଉଛନ୍ତି, ତାହେଲେ ଲାଭ କଣ ହଉଛି ନା, ପ୍ରକାଶ ଉପରେ ଶ୍ରଦ୍ଧା ରଖିଲେ ଆତ୍ମିକ ଅନୁଭବ ଆସିବ। ପ୍ରକାଶ ହେଲା ରିଭିଲ୍, ଭଗବାନଙ୍କ ପ୍ରକାଶ। ଆପଣ ଫିଲ୍ କରିବେ କି, ଆପଣ ଫିଲ୍ କରିବେ ଯେ ଏଇଥିରେ ଭଗବାନଙ୍କର ପ୍ରକାଶ ଅଛି, ଭଗବାନଙ୍କର ଦିବ୍ୟତ୍ୱ ଅଛି। ତେବେ ୟାକୁ ଯେତେବେଳେ ଆପଣ ଫିଲ୍ କରିଦେଲେ, ଏଇ ବିଶ୍ୱାସରେ ଯେତେବେଳେ ରିଭିଲକୁ ମିଶେଇ ଦେଲେ, ରିଭେଲେସନକୁ, ପ୍ରକାଶକୁ, ତାହେଲେ ଆପଣଙ୍କ ବିଶ୍ୱାସଟି ବଳବତ୍ତର ହେଇଯିବ, ଶକ୍ତିଶାଳୀ ହେଇଯିବ ଆପଣଙ୍କର। ଆପଣ ପ୍ରକାଶକୁ ବୁଝିଯିବେ, ଭଲ ଭାବେ ବୁଝିଯିବେ। ପ୍ରକାଶ ଉପରେ ଆପଣଙ୍କ ଶ୍ରଦ୍ଧା ଆପଣଙ୍କୁ ଆତ୍ମିକ ଅନୁଭବ ଦବ, ଅନ୍ତର ଭିତରୁ ଅନୁଭବ ଦବ। ଓକେ। ଏବଂ ପ୍ରକାଶକୁ ବୁଝିଲେ, ଯେତେବେଳେ ବୁଝିବା ପାଇଁ ଯିବେ, ସେତେବେଳେ ଆପଣଙ୍କ ମନ ଭିତରେ କିନ୍ତୁ ରେଜିନ୍ ଆସିବ, ତର୍କ। ଯୋଉ ତର୍କ ସେତେବେଳେ ଆସିବ, ସେଇ ତର୍କ ହଉଛି ଶୁଦ୍ଧ ତର୍କ। ସେଇ ତିନିଟାକୁ ସନ୍ତୁଳନ କରିନେଲେ ଆମର ଆଧ୍ୟାତ୍ମିକର ଜାଗୃତି ଘଟେ। ବୁଝିପାରିଲେ? ତେବେ କେବଳ ତର୍କ ଯଦି କରିବ, ଜଣେ ଖାଲି ତର୍କ କରୁଛି, ତାହେଲେ ଆତ୍ମୀୟତା ଶୁଷ୍କ ହେଇଯାଏ, ଶୁଷ୍କ କାଠ ଭଳି। ଅନେକ ହେତୁବାଦୀ ଅଛନ୍ତି, ମୁଁ ସମସ୍ତଙ୍କୁ କହିବି ନାହିଁ, ଜଣେ ଜଣେ ବହୁତ ବୁଦ୍ଧିଜୀବୀ ମହାନ ବ୍ୟକ୍ତିଗଣ ଅଛନ୍ତି, ବହୁତ ନଲେଜ ଜାଣିଛନ୍ତି। ଉପସ୍ଥାପନ କରିବା ଶୈଳୀ ଯଦିଚ ବେଳେବେଳେ ତାଙ୍କର ଶ୍ରୁତି କଟୁ ହେଇଥାଏ, ଗ୍ରହଣ ଯୋଗ୍ୟତା ହେଇପାରେ ନାହିଁ, କିନ୍ତୁ ସେମାନେ ଜ୍ଞାନୀ ଲୋକମାନେ ଅଛନ୍ତି। ସମସ୍ତଙ୍କୁ ଆମେ ସମାଲୋଚନା କରିପାରିବା ନାହିଁ। ମାତ୍ର ଯେଉଁମାନେ କେବଳ ତର୍କକୁ ନିର୍ଭର କରନ୍ତି, କେବଳ ବିଜ୍ଞାନକୁ ନିର୍ଭର କରନ୍ତି, କେବଳ ତର୍କକୁ, ମୁଁ ଗୋଟେ ବହୁତ ଭଲ କଥା କହିବି ଏବେ। ଇରାନ ଏବଂ ଆମେରିକା ଯୁଦ୍ଧ ଚାଲିଛି, ସମସ୍ତେ ଜାଣିଥିଲେ ଅଲ୍ ଓଭର ୱାର୍ଲଡରେ କି ଆମେରିକା ଶକ୍ତିମାନ, ଏତି ଶକ୍ତିର ଅଧିକାରୀ। ହେତୁବାଦୀ ମାନେ କଣ କହନ୍ତି ଜାଣିଛନ୍ତି? ଭଗବାନ ଭଗବାନ ସବୁ ମିଛ, ଟୋଟାଲି ମିଛ, କିଛି ନାହିଁ। କଣ କଣ ସତ? ଅର୍ଥ। ସେମାନେ କହନ୍ତି ଅର୍ଥ ସର୍ବୋଚ୍ଚ ଶକ୍ତିଶାଳୀ, ଅର୍ଥ ଅଛି ତ ସବୁ କରିଦେବେ। ଦ୍ୱିତୀୟରେ କହନ୍ତି ବିଜ୍ଞାନ। ବିଜ୍ଞାନକୁ ବିଶ୍ୱାସ କରନ୍ତୁ ତର୍କ ସହିତ, ବ୍ଲାଇଣ୍ଡଲି କାହିଁ ବିଲିଭ କରିବା? ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣରେ ଏମିତି ଖାଇଦେଲେ ବିଷ ହେଇଯିବ। ସେମାନେ ସେଦିନ ରୋଷେଇ କରିକି ବାଣ୍ଟୁଛନ୍ତି। ବିଜ୍ଞାନକୁ ସେମାନେ ବିଶ୍ୱାସ କରନ୍ତି। ଏବଂ ତୃତୀୟଟି ପ୍ରଯୁକ୍ତି ବିଜ୍ଞାନ, ଟେକ୍ନୋଲୋଜି। ଏଇ ତିନୋଟି ଉପରେ ହେତୁବାଦୀ ମାନଙ୍କର ମୂଳଦୁଆ ପଡ଼ିଛି। ମୁଁ ହେତୁବାଦୀ ମାନଙ୍କୁ ସମାଲୋଚନା କରିବା ପାଇଁ ଯାଉନାହିଁ, ମୁଁ ସତ୍ୟକୁ ଉଦ୍ଘାଟନ କରିବା ପାଇଁ ଯାଉଛି। ସମସ୍ତଙ୍କୁ ମୁଁ ସମାଲୋଚନା କରିପାରିବି ନାହିଁ, କାହାକୁ କରିବି ନାହିଁ। ଯିଏ ଯୋଉ ଲେଭେଲରେ ଭାବୁଛନ୍ତି ତାଙ୍କ ଲେଭେଲରେ, ତାଙ୍କ ମାଇଣ୍ଡ ଅନୁସାରେ ତାହା ତାଙ୍କ ପାଇଁ ରାଇଟ୍। କିନ୍ତୁ ସେମାନେ ଜବରଦସ୍ତି କାହା ମୁଣ୍ଡରେ ଜବରଦସ୍ତି ଲଦି ପାରିବେନି କି ଏହାକୁ ତୁ ରାଇଟ୍ ବୋଲି ମାନ। ଆମେ ମଧ୍ୟ ଲଦି ପାରିବା ନାହିଁ। ତେଣୁ ଇରାନ ଆମେରିକା ଯୁଦ୍ଧରେ କଣ ଧାରଣା ଥିଲା? ବହୁତ ହେତୁବାଦୀ ସ୍ପଷ୍ଟ ଭାବରେ ଆଲୋଚନା କରୁଥିଲେ, 7 ଦିନ ଖଣ୍ଡେ ଯୁଦ୍ଧ ଚାଲିବ, ଆମେରିକାକୁ କଣ ପାରିବ? ଆମେରିକା ପାଖରେ ଅର୍ଥ ଅଛି, ବିଜ୍ଞାନ ଅଛି ଏବଂ ଟେକ୍ନୋଲୋଜି ପ୍ରଯୁକ୍ତି ବିଦ୍ୟା ଅଛି, ତିନୋଟି ଯାକର ଶକ୍ତି। ଆଜି ଦେଖନ୍ତୁ ଯୁଦ୍ଧ କେତେ ଦିନ ଗଲାଣି, 34-35 ଦିନରେ ପହଞ୍ଚି ଗଲାଣି। ରୁଷିଆ ସାଙ୍ଗରେ ୟୁକ୍ରେନ ଯୁଦ୍ଧ କରୁଥିଲା, ସମସ୍ତେ ରୁଷିଆ କେଡ଼େ ଶକ୍ତିଶାଳୀ, ୟୁକ୍ରେନ ଗୋଟେ ଛୋଟ ଦେଶ, ଇଏ କଣ ରୁଷିଆକୁ ପାରିବ? ଯୁଦ୍ଧ କେତେ ଦିନ ହେଲା ଚାଲିଛି? ବର୍ଷ ପାର ହେଇଗଲାଣି। ଏବେ ଫିଲ୍ କରନ୍ତୁ, ଅର୍ଥ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଜ୍ଞାନ କଣ ସର୍ବଶେଷ ଆଧାର? ଯଦି ସର୍ବଶେଷ ଆଧାର, 7 ଦିନରେ ଆମେରିକା କାହିଁକି ଧ୍ୱଂସ କରିପାରିଲା ନାହିଁ? ବୁଝିପାରୁଛନ୍ତି? ପଏଣ୍ଟକୁ ଆସନ୍ତୁ। ଆଉ କିଛି ବିଷୟ ଅଛି ଏ ସଂସାରରେ କରି କରାଉଥାଏ ବହି। ଫିଲ୍ କରନ୍ତୁ, ଯୋଉ ଇରାନର ଯୁଦ୍ଧ କୌଶଳ, ଯୋଉ ଟେକ୍ନିକ, କୋଉଠି ନା କୋଉଠି ଆମେରିକାଠୁ ଅଧିକ ଆଗରେ ଅଛି ଯୁଦ୍ଧ କୌଶଳ ଅନୁସାରେ। ମାନୁଛନ୍ତି ନା? ଆମେରିକାକୁ ବି ଧୂଳି ଚଟେଇ ଦେଲାଣି। ଟ୍ରମ୍ପକୁ କଣ ଭାବୁଥିଲେ କେଡ଼େ ଶକ୍ତିଶାଳୀ, ଏବେ ଟ୍ରମ୍ପକୁ ସମଗ୍ର ପୃଥିବୀରେ ଘୃଣାର ବାତାବରଣ, ତାଙ୍କ ଆମେରିକାରେ କେତେ ଆନ୍ଦୋଳନ ତାଙ୍କ ବିରୁଦ୍ଧରେ। ଏ କଥା ଏ ଟପିକ ସହିତ କାହିଁକି ଯୋଡୁଛି ଜାଣିଛନ୍ତି? ଯେଉଁମାନେ କେବଳ ତର୍କ ସହିତ ଯାଉଛନ୍ତି, ବିଜ୍ଞାନ ହିଁ ସବୁ କିଛି, ବିଜ୍ଞାନ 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 ବୋଲି ଏକଦମ ଚିତ୍କାର କରୁଛନ୍ତି, କିନ୍ତୁ ସେମାନେ ବିଜ୍ଞାନରେ ନା କୌଣସି ଜିନିଷ ଆବିଷ୍କାର କରିଛନ୍ତି ନା ଉଦ୍ଭାବନ କରିଛନ୍ତି। ଏଇମାନେ କିଛି ନାହିଁ, ଜାଣିନାହାନ୍ତି ବିଜ୍ଞାନର ଖାଲି ସାଇନ୍ସ ଯୋଉ ଏସ୍ ଅକ୍ଷର ବି ଜାଣିନାହାନ୍ତି। ଆମେ ବି ଜାଣିନାହୁଁ, କେହି ଜାଣିନାହାନ୍ତି। ଆରେ ବିଶେଷ ଜ୍ଞାନ କଣ ଏତେ ଇଜି ଅଛି? ସବୁ ଯାକ ସମସ୍ତେ କଣ ଜାଣିଯିବେ? ତା ଭିତରେ ଏଇଟା ଏକଦମ ସତ୍ୟ, ଏଇଟା ଏକଦମ ପରଫେକ୍ଟ, ଏଇଟାକୁ ମାନିବାକୁ ପଡିବ, କାହିଁକି ମାନିବେନି? ଏମିତି କଣ ଜବରଦସ୍ତି କାହା ପାଖରେ ଆପଣ ଥୋପ ଦେଇପାରିବେ? ହବ ପସିବଲ? ତେଣୁ ମାଇ ଡିୟର ଫ୍ରେଣ୍ଡସ୍, ଦେଖିବେ ଯେଉଁମାନେ କେବଳ ଯୁକ୍ତିସଙ୍ଗତ ଭିତରେ ଯାଆନ୍ତି, ଅନଲି ରିଜନ ଖୋଜିବେ, ଅନଲି ରିଜନ ଖୋଜିବେ, କେବଳ ରିଜନ ଖୋଜିବେ, କେବଳ ତର୍କ, କେବଳ କେବଳ ହିଁ ତର୍କ, ସେମାନେ ଶୁଷ୍କ ପାଲଟି, ଶୁଷ୍କ ମଣିଷ। ନା ଜୀବନରେ ଉଦ୍ଦାମତା ରହିବ, ନା ଜୀବନରେ ସରସତା, ନା ଜୀବନକୁ ସୁନ୍ଦର ଭାବରେ ଉପଭୋଗ କରିପାରିବେ, ନା ପୃଥିବୀକୁ ଅର୍ଥଗର୍ଭ ପୃଥିବୀର ସୁନ୍ଦର ମଧୁର ସ୍ୱରକୁ ଶୁଣିପାରିବେ। କିଛି ଭଲ ଲାଗିବନି। ସେମିତି ଶୁଷ୍କ ଲୋକମାନଙ୍କୁ ଦେଖିବେ, ଦେଖିପାରିବେ ସେମାନେ ଯେଉଁମାନେ କେବଳ ଯୁକ୍ତି ପ୍ରକଟ ଭିତରେ ଥାନ୍ତି। ସେ ଶୁଷ୍କ ଲୋକମାନେ, ସେମାନେ ଶୁଷ୍କ। କିଛି ସମୟ ଯଦି ତାଙ୍କ ଭିତରେ ସଂସ୍ପର୍ଶରେ ଆପଣ ଆସିବେ ନା, ନିଜକୁ ଶୁଷ୍କତା କରିଦେବେ ଆପଣ। ବୁଝିପାରୁଛନ୍ତି? ତାଙ୍କ ଆଗକୁ ବଢିବାର ଉର୍ଜା ନାହିଁ, ଜୀବନର ମହତ୍ଵ ପ୍ରତିପାଦନ କରିପାରନ୍ତି ଖାଲି ଲଜିକରେ। ଯେଉଁମାନେ ରହିବେ ଆସ୍ଥା କରିବେନି। ପିତାମାତା ଥିଲେ, ଆମକୁ ଜନ୍ମ ଦେଇଛନ୍ତି, ଆସ୍ଥା କରିବେନି ପିତାମାତା? ତାଙ୍କ ପୂର୍ବପୁରୁଷ ଥିଲେ, ଆମେ ଦେଖିନୁ ବୋଲି ନାହିଁ ବୋଲି କହିଦବା। ମାଟା ସାଧାରଣ ବାହାର ଗୋଟେ ନାରୀ ସମାନ ବୋଲି କହିବା, ସମାନ ତ ମା ଭଳିଆ, ସେଇ ଫିଲିଙ୍ଗସ୍ ନେଇପାରିଲେ ତ ନେଇପାରିବେ। ବୁଝନ୍ତୁ, କେତେ କେତେ ଆଲୋଚନାର ଶରବ୍ୟ ସେମାନେ ହଉଛନ୍ତି ଯେଉଁମାନେ କେବଳ ତର୍କ ଭିତରେ ଯାଉଛନ୍ତି। ତେଣୁ ଖାଲି ତର୍କ ଆତ୍ମିକତା ଶୁଷ୍କତା ବୋଲି ବୁଝନ୍ତୁ। ଲେଖିଦିଅନ୍ତୁ, ଆତ୍ମିକତା ଶୁଷ୍କତା, ଖାଲି ତର୍କ। କେବଳ ଶ୍ରଦ୍ଧା, କେବଳ ଶ୍ରଦ୍ଧା କରିବେ, ତର୍କ ଆଣିବେ ନାହିଁ, ତାର୍କିକ ଗୁଣ ପ୍ରଦର୍ଶନ କରିବେ ନାହିଁ, କାହିଁକି, କଣ କାରଣ କିମ୍ବା ରିଭେଲ୍ସ ପ୍ରକାଶକୁ ବୁଝିବେ ନାହିଁ, ତାହେଲେ ସେଇ ଶ୍ରଦ୍ଧାଟି ଆପଣଙ୍କୁ ଅନ୍ଧବିଶ୍ୱାସରେ ପରିଣତ କରେଇବ, ବ୍ଲାଇଣ୍ଡ ବିଲିଫ, କୁସଂସ୍କାରରେ ପରିଣତ କରେଇବ। ବୁଝିପାରୁଛନ୍ତି? ଖାଲି ଫେଥ୍ ଆପଣଙ୍କୁ ଅନ୍ଧବିଶ୍ୱାସ ବା କୁସଂସ୍କାରରେ ପରିଣତ କରାଏ। ଖାଲି ବିଲିଭ କରିଛି, ଖାଲି ଏକଦମ ଖାଲିଟାରେ ବିଲିଭ, ଆଉ କିଛି କରିବେ, କେବଳ ଆସ୍ଥା ନା ପ୍ରକାଶକୁ, ଭଗବାନଙ୍କ ପ୍ରକାଶକୁ ଅନୁଭବ କରିବେ, ନା ତର୍କ ଲଗେଇବେ ସତରେ ଏହା ଏମିତି ହେଲା, ଏମିତି ସତରେ ସତରେ ଭଗବାନ ଅଛି, ନହେଲେ କାହିଁ ଏମିତି ହବ? ଆପଣ ଜୀବନରେ କୌଣସି ଅଲୌକିକ ଘଟଣା ଘଟିଲେ ଆପଣ ଫିଲ୍ କଲେ, ଏ ଫିଲିଙ୍ଗସ୍, ସେଇ ଫିଲିଙ୍ଗସଟା ଅନ୍ୟମାନେ ଦେଇପାରିବେନି। ମୁଁ ତର୍କ କରିକି ଆପଣଙ୍କୁ ସେଠୁ ହଟେଇ ପାରିବିନି, କାରଣ ସେଇ ବିଲିଫ ଆପଣ ପାଇଛନ୍ତି, ଆପଣ ଦେଖିଛନ୍ତି ଭଗବାନଙ୍କୁ କୌଣସି ନା କୌଣସି ସୂକ୍ଷ୍ମ ରୂପରେ ଦେଖିଛନ୍ତି। ମୁଁ ଦେଖିନି, ଆପଣ କହିପାରିବେନି ଭଗବାନ ନାହାନ୍ତି। ଆପଣ କହିବେ ମୋତେ ଦେଖାଇ ଦେ, ଆପଣ ସିନା ଦେଖିଛନ୍ତି କଣ, ଆପଣ ମୋତେ ଦେଖାଇ ପାରିବେ? ବୁଝିପାରୁଛନ୍ତି? ସେମିତି କେବଳ ପ୍ରକାଶ କଣ କରିବ? କେବଳ ପ୍ରକାଶକୁ ଯଦି ବୁଝିବା, କେବଳ ପ୍ରକାଶ, ଶ୍ରଦ୍ଧା ରଖିବା ନାହିଁ କି ରିଜିନ୍ ରଖିବା ନାହିଁ, କେବଳ ଯଦି ପ୍ରକାଶକୁ ବୁଝିବା ତାହେଲେ ଆମେ ବୁଝିବାରେ ଅସୁବିଧା ରହିବ। ଶତକଡ଼ା 100% ଆମର ଅଣ୍ଡରଷ୍ଟାଣ୍ଡିଂ, ଆମର ବୁଝିବା ହବ ନାହିଁ, ଭଗବାନଙ୍କର ଅସ୍ତିତ୍ୱକୁ ବୁଝିପାରିବା ନାହିଁ। ତାକୁ ବୁଝିବା ପାଇଁ ଏଇ ତିନୋଟି ଗୁଣର ଆବଶ୍ୟକତା ଅଛି। ତାହେଲେ ଆପଣ ଭଲ ଭାବରେ ଭଗବାନଙ୍କ ଶକ୍ତିକୁ, ଆଧ୍ୟାତ୍ମିକତାକୁ ବୁଝିପାରିବେ। ଯଦି ରିଜିନ୍, ରିଭିଲେସନ ଆଣ୍ଡ ଫେଥକୁ ଯଦି ଏକକାଳୀନ ନେଉଛନ୍ତି, ତିନୋଟିର ସମନ୍ୱୟ ହେଲା ସମ୍ପୂର୍ଣ୍ଣ ଆତ୍ମିକ ଜୀବନ। ଏଇ ତିନୋଟିର ସମନ୍ୱୟ ହେଲା ସମ୍ପୂର୍ଣ୍ଣ ଭାବରେ ଆତ୍ମିକ ଜୀବନ, ଆତ୍ମ ସମ୍ବନ୍ଧୀୟ ଜୀବନ ଆମେ ଜୀବେ। That is ଆଧ୍ୟାତ୍ମିକତା। ତର୍କ ମନକୁ ଜାଗ୍ରତ କରେ, ଏନର୍ଜିକୁ ଉର୍ଦ୍ଧ୍ୱତର ସୋପାନକୁ ନେଇ ସତ୍ୟତା ଖୋଜିବା। ଏଇ ତର୍କକୁ କି ଏଇ ରିଜିନକୁ ହିଁ ନେଇକି, ରିଜିନକୁ ପଜିଟିଭ ଭାବରେ ନେଇକି ବୈଜ୍ଞାନିକମାନେ ଆଜି ଉଦ୍ଭାବନ କରୁଛନ୍ତି, ଆଜି ଆବିଷ୍କାର କରୁଛନ୍ତି। ସାଇନ୍ସ ପୁରା ପର୍ଯ୍ୟବସିତ ୟା ଉପରେ। ବୈଜ୍ଞାନିକମାନେ ଯାହା ବି ଆଜି ବାହାର କରୁଛନ୍ତି ନା ୟାକୁ ନେଇ, ହଁ ନା ନାଇଁ? ୟେସ୍, ବିଜ୍ଞାନ ଛାତ୍ରଛାତ୍ରୀମାନେ କହିଦିଅନ୍ତୁ ଟିକେ ପ୍ଲିଜ। ତେଣୁ ୟାକୁ ନେଇକି ସେମାନେ ଆଗକୁ ବଢୁଛନ୍ତି। ତେବେ ତର୍କ ମନକୁ ଜାଗ୍ରତ କରେ, ପ୍ରକାଶ ସତ୍ୟକୁ ଦେଖାଏ, ରିଭିଲ, ସତ୍ୟକୁ ଦେଖାଇବା, ରିଭିଲ କରିବା, ଏବଂ ଶ୍ରଦ୍ଧା ହୃଦୟକୁ ଶକ୍ତି ଦେଇଥାଏ। ଆଧ୍ୟାତ୍ମିକତାରେ ତିନିଟା ଯାକ ଆମକୁ ମିଳେ। ମନ ଜାଗ୍ରତ ହୁଏ, ସତ୍ୟକୁ ଆମେ ଉଦ୍ଘାଟନ କରିପାରନ୍ତି ଏବଂ ହୃଦୟକୁ ଆମର ଶକ୍ତି ମିଳିଥାଏ। ଦରକାର ତିନୋଟି ଯାକ କି ନାହିଁ? ଏଇ ତିନୋଟି ଯାକ ମିଶିଲେ ମନୁଷ୍ୟ ଆତ୍ମସାକ୍ଷାତ୍କାର ପାଇପାରେ, ସେଲ୍ଫ ରିଏଲାଇଜେସନ। ଏଇ ତିନୋଟି ଯାକ ମିଶିଲେ ସେଲ୍ଫ ରିଏଲାଇଜେସନ ହୁଏ। ଭିଡିଓ ଅନ୍ କରନ୍ତୁ। ଓକେ, ସେଲ୍ଫ ରିଏଲାଇଜେସନ। ଏକ ଶକ୍ତିଶାଳୀ ଉକ୍ତି ମନେ ରଖନ୍ତୁ, ତର୍କ ଦ୍ୱାରା ଖୋଜ ଆସେ, ଖୋଜିବା, ଲୋଡ଼ିବା, ଇନକ୍ୱାରି, ଅନ୍ୱେଷଣ, ଅନ୍ୱେଷଣ, ଅନ୍ୱେଷା, ତର୍କ ଦ୍ୱାରା ଅନ୍ୱେଷଣ, ପ୍ରକାଶ ଦ୍ୱାରା ବୁଝିବା ଅଣ୍ଡରଷ୍ଟାଣ୍ଡିଂ ଏବଂ ଶ୍ରଦ୍ଧା ଦ୍ୱାରା ଅନୁଭବ, ଫିଲିଂ ଆମେ ଆୟତ୍ତ କରିପାରନ୍ତି। ତର୍କ ଦ୍ୱାରା ଆମେ ଆମର ଅନ୍ୱେଷଣକୁ ସାର୍ଥକ କରିପାରିବା। ପ୍ରକାଶ ଦ୍ୱାରା ଆମେ ବିଷୟଟିକୁ ଭଲ ଭାବେ ବୁଝିପାରିବା ଏବଂ ଶ୍ରଦ୍ଧା ଦ୍ୱାରା ଆମେ ଫିଲ୍ କରିପାରିବା। ଓକେ, ଯୋଉ ବିଜ୍ଞାନ ବିଜ୍ଞାନ ବୋଲି ଆମେ ଚିତ୍କାର କରୁଛନ୍ତି, ଅନେକ କରନ୍ତି, ବିଜ୍ଞାନ ହିଁ ରାଇଟ୍, ଏ ଆଧ୍ୟାତ୍ମିକତା ଏସବୁ ବେକାର, ଏ ଅନ୍ଧବିଶ୍ୱାସ, ଏ ସମାଜକୁ ଭୁଲୁଣ୍ଠିତ କରୁଛି, ଖରାପ ଜିନିଷ କରୁଛି, ଅନେକ ଉଚ୍ଚାରଣ କରୁଛନ୍ତି ଆଜିକା ଡେଟ୍। ବଟ୍ ଯଦି ଭିତରକୁ ପ୍ରବେଶ କରିବା ନା, ବିଜ୍ଞାନ ବହୁତ ପରେ, ବିଜ୍ଞାନ ତ ଥିଲା, ଅଛି, ସବୁବେଳେ ଅଛି ବିଜ୍ଞାନ। ତାକୁ ବିଜ୍ଞାନ ବୋଲି ପୁସ୍ତକ ଆକାରରେ, ଜ୍ଞାନ ଆକାରରେ ଆମେ ବାହାରକୁ ବାହାର କରୁଛନ୍ତି, ଦଉଛନ୍ତି, ଇଏ ବିଜ୍ଞାନ ବୋଲି କହୁଛନ୍ତି। ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିରଙ୍କର ମନ୍ଦିରର ଧ୍ୱଜା ପତାକାଟି ବିପରୀତ ଦିଗ, ପବନ ଯୋଉ ଦିଗରୁ ବହେ ତାର ବିପରୀତ ଦିଗକୁ ଉଡ଼େ, ଏ କଥା ଆପଣମାନେ ଜାଣିଛନ୍ତି ସମସ୍ତେ। ତାର ବୈଜ୍ଞାନିକ କାରଣ ଅଛି, କୌଣସି ଅଲୌକିକତା ଦୃଷ୍ଟିକୋଣ କେବଳ ନିଅନ୍ତୁ। ସାଇଣ୍ଟିଫିକାଲ ରିଜନ ଅଛି ଗ୍ରାଭିଟି ଉପରେ, ଏମିତି ହେଲେ ତାର ସାନ୍ଦ୍ରତା ଅନୁସାରେ କେମିତି ବାୟୁର ସେ ଜାଗାକୁ ଗଲେ ତାର ଦିଗ ପରିବର୍ତ୍ତନ ହେଇଯାଏ, ଇଏ ସାଇନ୍ସ, ବୁଝିପାରୁଛନ୍ତି? ସେଇ ବୈଜ୍ଞାନିକ ଦୃଷ୍ଟିକୋଣରୁ ତାହା ବିପରୀତ ମୁଖରେ ଉଡ଼େ, ଆମେ ସାଇନ୍ସ ଦୃଷ୍ଟିକୋଣରୁ ନେଲେ। ଗୋଟେ ବିଶୁ ମହାରଣା ମାନେ କୋଉ ବିଜ୍ଞାନ କଲେଜରେ ପଢିଥିଲେ ସାଇନ୍ସ? ବିଶୁ ମହାରଣା କୋଣାର୍କ, ଲାଙ୍ଗୁଳା ନରସିଂହ ଦେବ ଯିଏ ଆମର, ଯିଏ ବି ପୁରୀ ମନ୍ଦିର ସେତେବେଳେ ଯୋଉ ଶିଳ୍ପୀମାନେ କରିଥିଲେ, କୋଉ ସାଇନ୍ସ କଲେଜର ଛାତ୍ର? ହ୍ୟାଲୋ ଧର୍ମପଦ, କୋଉ ସାଇନ୍ସ କଲେଜର ଛାତ୍ର? କୋଣାର୍କର ଯିଏ ମୁଣ୍ଡି ମାରିଲେ, 1200 ବଢେଇ ମୁଣ୍ଡି ମାରି ପାରିଲେ ନାହିଁ, ଯିଏ ମୁଣ୍ଡି ମାରିଲେ ଯୋଉ କଳା କୌଶଳ, ସେ କୋଉ ବିଜ୍ଞାନ କଲେଜରେ ପଢିଥିଲେ? ବୁଝିପାରୁଛନ୍ତି? ତେଣୁ ବିଜ୍ଞାନକୁ ଆମେ ଅସ୍ୱୀକାର କରୁନା, ବିଜ୍ଞାନ ଆମ ଜୀବନ ପାଇଁ ଆବଶ୍ୟକୀୟ ବିଷୟ ଅଟେ। କିନ୍ତୁ ବିଜ୍ଞାନ ଯେ ମଣିଷକୁ ସମୃଦ୍ଧଶାଳୀ କରିବ, ଯଦି କରୁଥାନ୍ତା ତାହେଲେ ଆଜି ଯୋଉ ଯୁଦ୍ଧ ଚାଲିଛି ବିଜ୍ଞାନ ପାଇଁ, ଶହ ଶହ ଛୁଆମାନେ ସ୍କୁଲରେ ଗୋଟେ ମିସାଇଲରେ ଜୀବନ ହାରି ଦଉଛନ୍ତି, ଛୋଟ ଛୋଟ କୋମଳମତୀ ଶିଶୁ। ସେ ବିଜ୍ଞାନଟି କୋଉ ସମୃଦ୍ଧତା ଦଉଛି? ଥରେ ଫିଲ୍ କରନ୍ତୁ ମାଇ ଡିଅର ଫ୍ରେଣ୍ଡ। ବିଜ୍ଞାନର କଣ ନକାରାତ୍ମକ ଗୁଣ ନାହିଁ? ଛୁରୀଟାଏ ପରିବା କାଟିକିରି ଆପଣ ତରକାରୀ ରନ୍ଧନ କରିବେ, ଖାଇବେ। ଛୁରୀ ଦ୍ୱାରା ତରଭୁଜ ପିସ୍ ପିସ୍ କରି କାଟିବେ, ଖାଇବେ ଆରାମରେ। ଛୁରୀ ଦ୍ୱାରା ବି ମଣିଷ ମଣିଷକୁ ହତ୍ୟା କରୁଛି। ତେବେ କେବଳ ବିଜ୍ଞାନରେ ରହିବା କେମିତି? ବିଜ୍ଞାନ ବ୍ୟତିରେକ ଏଇଠି ଆଧ୍ୟାତ୍ମିକତା ବହୁତ ବିଷୟ ଅଛି, ଆମେ ଜାଣିନାହିଁ, ଆମେ ଭିତରକୁ ପଶି ନାହିଁ। ଜବରଦସ୍ତି ଲଜିକ ଲଗେଇକି ତର୍କ କରି କାହା ମୁଣ୍ଡରେ କଣ କିଛି ଥୋପିଦେବା କେବଳ। ସୂର୍ଯ୍ୟପରାଗର ଚନ୍ଦ୍ରଗ୍ରହଣରେ କଣ ହୁଏ ଭିତରକୁ କେତେ ଅନୁସନ୍ଧାନ କରିଛନ୍ତି? ଯଦି ଅନୁସନ୍ଧାନ କରୁଛନ୍ତି, ଯୋଉମାନେ ଖାଦ୍ୟ ରୋଷେଇ କରିକି ବାଣ୍ଟୁଛନ୍ତି, ଥରେ ପୁରା ଇନକ୍ୱାରି କରିକି ତା ଉପରେ କାମ କରନ୍ତୁ। କାମ କରିବାକୁ ପଡ଼ିଲେ ଜଣେ ବହୁତ ବୈଜ୍ଞାନିକ ହେବାକୁ ପଡ଼ିବ, ନାସାରେ ଆଡମିସନ କରିବାକୁ ପଡ଼ିବ। ବୁଝନ୍ତୁ ମୁଁ କଣ କହିବା ପାଇଁ ଚାହୁଁଛି। ଯୋଉ ବିଷୟ ପ୍ରତି ଆମର ଅନୁପ୍ରବେଶ ନାହିଁ, ତାକୁ ଆମେ ଭୁଲ ବୋଲି ସିଧାସଳଖ କହିପାରିବା ନାହିଁ। ସେଇ ଅନୁପ୍ରବେଶ କରିକି, ଅନ୍ୱେଷଣ କରିକି ତାର ସତ୍ୟର ପ୍ରକାଶ କରିବା ଅନ୍ୟ ନାମ ଏଇ ତିନୋଟି ପର୍ଯ୍ୟାୟ, ରିଜନ, ରିଭେଲ ଆଣ୍ଡ ଫେଥ୍। ଏହାଦ୍ୱାରା ଆମେ ପ୍ରକୃତ ସତ୍ୟକୁ ପରିପ୍ରକାଶ କରିବା। ସେମାନେ ତର୍କ କରୁଛନ୍ତି ଠିକ, ତର୍କକୁ କେବଳ ବାକ ବିତଣ୍ଡା ଟେଲିଭିଜନରେ ଯୁକ୍ତି ତର୍କ କରିକି ନିଜର ଭ୍ୟୁ ବଢେଇକି ଭୁଲଭାଲରେ ପଇସା ଅର୍ଜନ ନ କରି ତାତ୍ତ୍ୱିକକୁ ତାତ୍ତ୍ୱିକ ଦୃଷ୍ଟିକୋଣକୁ ଆହୁରି ଗଭୀରତାର ସହିତ ନେଇ ପ୍ରକୃତ ସତ୍ୟକୁ ଉଦ୍ଘାଟନ କରନ୍ତୁ, ଯାହାଦ୍ୱାରା ସମାଜ ଏକ ଭଲ ଦିଗକୁ ଗତି କରିବ, ସମାଜର ମଙ୍ଗଳ ହେବ। ଏବଂ ଯେଉଁମାନେ କେବଳ ଆସ୍ଥାକୁ ରଖିକି ବ୍ଲାଇଣ୍ଡ ବିଲିଭ କରିକି ଆଜିକା ଡେଟ୍ରେ ଧର୍ମ ନାମରେ, ଜାତି ନାମରେ, ଅନୁଷ୍ଠାନ ନାମରେ କୌଣସି ମୋହର ତାଙ୍କ ପିଠିରେ ବା ମୁଣ୍ଡରେ ଥୋପ ଦେଇକି ମୁଁ ଏଇ ପର୍ଯ୍ୟାୟଭୁକ୍ତ ବୋଲିକି, ମୁଁ ନା ନେବି ନାହିଁ କାହାର, ଆପଣମାନେ ବୁଝୁଥିବେ, ନାମରେ ସେମାନେ ବି ଅନ୍ଧବିଶ୍ୱାସକୁ ଅଧିକରୁ ଅଧିକ ସମାଜରେ ଯୋଉ ବିସ୍ତାର ଲାଭ କରୁଛନ୍ତି, ଏହାଦ୍ୱାରା ସମାଜ କଳଙ୍କିତ ହେଉଛି, ନିମ୍ନଗତି ସମ୍ପନ୍ନ ହେଉଛି, ତା ମଧ୍ୟ ଭୁଲ। ଉଭୟ ପର୍ଯ୍ୟାୟର ଲୋକ ଆମେ ପାଇବା, ବୁଝିପାରୁଛନ୍ତି? ହନୁମାନ ଜୟନ୍ତୀ ଆସେ, ହନୁମାନଙ୍କର ଭକ୍ତ ବଜରଙ୍ଗ ଦଳ, କାହାକୁ ମୁଁ ସମାଲୋଚନା ଆଦୌ କରୁନାହିଁ। ଗୋଟେ ଭୀମ ଆର୍ମି ବାହାରିଛନ୍ତି, ଭୀମ ରାଓ ଆମ୍ବେଦକରଙ୍କର ଜଣେ ପାର୍ଲାମେଣ୍ଟକୁ ବିଲିଭ କରନ୍ତି। ସେମାନେ କହୁଛନ୍ତି ଯେ ଆମେ ଗୋଟେ ଲୋକ ପାର୍ଲାମେଣ୍ଟରେ ଲେଖିଲା ପୁରା ଏତେ ତଥ୍ୟ ଦେଇକି, ତାଙ୍କୁ ଆମେ ବିଲିଭ କରୁନାହୁଁ, ଆଉ ହନୁମାନଙ୍କୁ ଆମେ ଦେଖିନାହୁଁ, ଜାଣିନାହୁଁ କିଛି, ତାଙ୍କୁ ହିଁ କେବଳ ବିଲିଭ କରୁଛନ୍ତି। ସେମାନେ ତଥ୍ୟ ଦେଉଛନ୍ତି। ଏମାନେ କହୁଛନ୍ତି ଯେ ହନୁମାନଙ୍କ ଶକ୍ତିକୁ ବିଲିଭ ତମେ କରିବନି, ଗୋଟେ ଲୋକ ଗୋଟେ କଣ, ଯେ ଯାହା ଜାଗାରେ ରାଇଟ୍ ଅଛନ୍ତି। ବଟ୍ ସେମାନେ ଯେତେବେଳେ ସେଇ ବିଲିଭରୁ ଉତୁରି ଆସୁଛନ୍ତି, ବ୍ଲାଇଣ୍ଡ ବିଲିଭକୁ ପଳାଇ ଆସୁଛନ୍ତି, ସେମାନେ ଖଣ୍ଡା ତରୱାଲ, ଏମାନେ ଖଣ୍ଡା ତରୱାଲ ଧରିକି ଏକଦମ ଗୋଟେ ସହରରେ କଳୁଷିତ ବାତାବରଣ କରୁଛନ୍ତି। ଆଜିକା ଡେଟ୍ରେ ଆପଣମାନେ ଦେଖୁଛନ୍ତି ଯୁଦ୍ଧ ଘୋର ମନୋବୃତ୍ତି, ଯୁଦ୍ଧଖୋର। ଗୋଟେ ପୁଣ୍ୟତିଥିରେ ଆମ ଭିତରେ ଆଧ୍ୟାତ୍ମିକତା ଜାଗ୍ରତ ହେବା ପରିବର୍ତ୍ତେ ଯଦି ସମାଜରେ ଭୟ ସଞ୍ଚାର ହବ, ତାହେଲେ ତାହା ହିଁ ଅନ୍ଧବିଶ୍ୱାସ, ତାହା ହିଁ କେବଳ ତର୍କ। ତେଣୁ ଆମେ ରିଭେଲ୍ସକୁ ତର୍କ ଏବଂ ଆସ୍ଥା ସହିତ ଯଦି ମିଶେଇକି ଆମେ ଯିବା, ତାହେଲେ ଆମେ ଆଧ୍ୟାତ୍ମିକତାର ପ୍ରକୃତ ସତ୍ୟକୁ ଉଦ୍ଘାଟନ କରିପାରିବା ଏବଂ ସମାଜକୁ ଏକ ସୁନ୍ଦର ସମାଜରେ ପରିଣତ କରିପାରିବା। ଓକେ, ଇଏ ଜଳୁଛି, ଇଏ ଗୋଟେ ଦୀପ, ଏ ଗୋଟେ ଦୀପ ଜଳୁଛି। ଆମେ ଦେଖିଲେ ଦୀପଟି ଜଳୁଛି। କେମିତି ବିଲିଭ କରନ୍ତି? ଛୋଟ ଛୁଆ ଆସୁଛି, ଏକୁ ଧରିଦବ, ପୋଡ଼ିଯିବ। ତାପରେ ଜାଣିବେ ଯେ ଏମିତି ନାଲି ହେଇକି ଏମିତି ହଲୁଥିବା ଏମିତି ଶିଖାଯୁକ୍ତ ବିଷୟଟି ନିଆଁ, ସେ ଧରିଲେ ହାତ ପୋଡ଼େ, ସେ ଛୁଆଟି ଲଗେଇଲା ଲାଗି। ବୁଝିଯାଆନ୍ତୁ ମୁଁ କଣ କହୁଛି। ଇଏ ଜଳୁଛି ବୋଲି ଦେଖିଲେ, ଜାଣିଲେ, ପାଖକୁ ଆସିଲେ, ତା ଉତ୍ତାପ ଜାଣି ଅନୁଭବ କଲେ, ଆମେ କହିଲେ ବର୍ତ୍ତମାନ ଦୀପଟି ଜଳୁଛି। ଇଏ ହେଲା ତର୍କ। ଛୋଟ ଉଦାହରଣ ଦଉଛି, ଆପଣ ବୁଝିବେ ବୋଲି। ବୁଝିପାରୁଛନ୍ତି ନା? ତେଣୁ ରିଭେଲ୍ସ ହେଲା ଦିବ୍ୟ ଉଦ୍ଘାଟନ, ତା ନା ଦିବ୍ୟ ଶକ୍ତିର ଉଦ୍ଘାଟନ ଆମେ କରୁଛନ୍ତି। ଆମେ ବର୍ତ୍ତମାନ କିଛି ଏକ୍ଜାମ୍ପଲ ଯଦି ପୁରାଣ ଭିତରୁ ନେବା, ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ କିଛି ଉଦାହରଣ ମୁଁ ଆପଣଙ୍କୁ ଦେବି। ଓକେ, ଅନେକ ଉଦାହରଣ ଆପଣମାନେ ବହୁତ ଉଦାହରଣ ପାଇବେ ପୁରାଣ ଭିତରକୁ ଯେତେବେଳେ ଯିବେ। ଗୋଟେ ଶ୍ରଦ୍ଧାର ଉଦାହରଣ ନେବା। ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦର ଶ୍ରଦ୍ଧା କେତେ ଥିଲା ବୁଝିପାରୁଛନ୍ତି? ତାର ଶ୍ରଦ୍ଧା କେତେ ଥିଲା? ସେଟା ବ୍ଲାଇଣ୍ଡ ବିଲିଫ ତା ସହିତ ରିଭିଲ କରିପାରୁଥିଲା, ଭଗବାନଙ୍କ ପ୍ରକାଶକୁ ସେ ଫିଲ୍ କରୁଥିଲା। ଆପଣ ଟପିକକୁ ଆସନ୍ତୁ। କେବଳ ବ୍ଲାଇଣ୍ଡ ବିଲିଭ ହେଇଥିଲେ ସେଇ ସ୍ତମ୍ଭରୁ ଭଗବାନ ବାହାରି ନଥାନ୍ତେ। ମାଇ ଡିଅର ଫ୍ରେଣ୍ଡ, ସେ ଭଗବାନଙ୍କର ଉପସ୍ଥିତିକୁ ଫିଲ୍ କରୁଥିଲା, ପ୍ରକାଶକୁ ବୋଲି ସେଇ ସ୍ତମ୍ଭରେ ଭଗବାନ ବାହାରିଲେ।
ପ୍ରକଟ ହେଲେ, ଏଇ ସ୍ତମ୍ଭରେ ଦେଲେ ମନ, ଏଇ ସ୍ତମ୍ଭରେ ଭଗବାନ ହିରଣ୍ୟକଶିପୁ। ଓକେ, ଭଗବାନ ବିଷ୍ଣୁଙ୍କ ଉପରେ ଅତୁଟ ଶ୍ରଦ୍ଧା ରଖିଥିଲେ ପ୍ରହ୍ଲାଦ। ତେଣୁ ପିତା ହିରଣ୍ୟକଶିପୁ ତାଙ୍କୁ ଅନେକ କଷ୍ଟ ଦେଉଥିଲେ ସୁଦ୍ଧା, ଅନେକ କଷ୍ଟ ଅନେକ ଦଣ୍ଡ ଦେବା ସତ୍ତ୍ୱେ ପ୍ରହ୍ଲାଦ ତାଙ୍କର ଆସ୍ଥାକୁ ହରେଇ ନଥିଲେ। କାରଣ ଭଗବାନଙ୍କ ରିଭିଲେସନକୁ, ପ୍ରକଟକୁ, ପ୍ରକାଶକୁ ସେ ମର୍ମେ ମର୍ମେ ଅନୁଭବ କରିଥିଲେ। ଅନୁଭବ କରିନଥିଲେ ସେ ଦଣ୍ଡରେ ଭରି ଯାଇଥାନ୍ତେ। ଅର୍ଥାତ୍ ଶ୍ରଦ୍ଧା ଥିଲେ ଭଗବାନ ଆପଣଙ୍କୁ ସଦା ରକ୍ଷା କରନ୍ତି। ଏ ସୁଧୀ ସଜ୍ଜନ ମଣ୍ଡଳୀ, ଭଗବାନଙ୍କର ପ୍ରକଟତା, ଭଗବାନଙ୍କର ଶକ୍ତି ଉପରେ ବିଲିଭ କରନ୍ତୁ ଏବଂ ଶ୍ରଦ୍ଧା ଭାଜନ କରନ୍ତୁ, ଅନେକ ପ୍ରକାର ଅସୁବିଧାରୁ ଆପଣଙ୍କୁ। ଏହା ସତ୍ୟ। ସେମିତି ଧ୍ରୁବ ମଧ୍ୟ ବିଷ୍ଣୁ ପୁରାଣରେ ଧ୍ରୁବ ଚରିତ୍ରକୁ ଆମେ ପାଉଛନ୍ତି। ଛୋଟ ସମୟରେ ଭଗବାନଙ୍କୁ ପାଇବା ପାଇଁ ଏକଦମ ବହୁତ ବଡ଼ ତପସ୍ୟା କରୁଥିଲେ ଏବଂ ତାଙ୍କର ଅତୁଟ ଶ୍ରଦ୍ଧା, ଭଗବାନଙ୍କର ପ୍ରକଟ ଏବଂ ରିଜିନ୍, ସେ ଠିକ ରିଜିନ୍ ପାଇଥିଲେ, ତର୍କ କାହିଁକି ସେ ତପସ୍ୟା କରିବେ କାରଣ ଜାଣିଥିଲେ ବୋଲି ଆଜି ସେ ଧ୍ରୁବ ତାରା ହେଇକି ଚହଟୁଛନ୍ତି ଆକାଶରେ, ସବୁଠୁ ଉଜ୍ଜଳ ତାରା ନା ନାଇଁ? ଇଏ ହେଲା ଏଇ ତିନୋଟି ପର୍ଯ୍ୟାୟର ଉଦାହରଣ ଦଉଛି। ସେମିତି ରିଭେଲର ଗୋଟେ ଏକ୍ଜାମ୍ପଲ ନେବା। ଇଏ ଶ୍ରଦ୍ଧାକୁ ଦେଲି, ଇଏ ରିଭେଲ ସହିତ ମିଶେଇକି। ଏବେ ଖାଲି ରିଭେଲର ନେବା, ପ୍ରକାଶ ପୁରାଣରୁ ନେବା। ମହାଭାରତ ଯୁଦ୍ଧରେ ଯାହା କହୁଥିଲେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୋଉ ଦିବ୍ୟ ଜ୍ଞାନ ଦେଲେ, ଜୀବନ, କର୍ମ, ଆତ୍ମା ବିଷୟରେ ସତ୍ୟ ପ୍ରକାଶ, କେତେ ଚେଷ୍ଟା କଲେ, କେତେ ଶ୍ଲୋକ ଦେଲେ, ଏହା ଜ୍ଞାନ, ଏଇଟା କର୍ମ, ଏଇଟା ତୋର ଅଧିକାର, ଏଇଟା କ୍ଷତ୍ରିୟର ଧର୍ମ କଣ, ଧର୍ମ କହିଲେ କଣ, ତୁ କାହା ସହିତ ଯୁଦ୍ଧ କରୁଛୁ, କେତେ ପ୍ରକାର ବୁଝେଇଲା ପରେ ବି ତାଙ୍କୁ ବିଶ୍ୱରୂପ ଦେଖାଇବା ପାଇଁ କାହିଁକି ପଡ଼ିଲା? ଭାଇ କେବେ ଲଜିକ ଲଗେଇଛନ୍ତି? ସ୍ୱାମୀ କୃଷ୍ଣ ବି ବୁଝେଇ ପାରିଲେନି, ପୁଣି ବିଶ୍ୱରୂପ ଦେଖାଇବାକୁ ପଡ଼ିଲା। ଇଏ ତ ଅର୍ଜୁନଙ୍କୁ ତାଙ୍କ ସଖା, ଇଏ ଗୁରୁ ବୋଲି ମାନନ୍ତି କୃଷ୍ଣଙ୍କୁ। ଶ୍ରୀକୃଷ୍ଣ ତାଙ୍କ ମାଙ୍କୁ ବିଶ୍ୱରୂପ ଦେଖେଇଥିଲେ। ମାଟି ଖାଉଥିଲେ, ମା ଆସିକି ମାଟି କାଢିବା ପାଇଁ ପାଟି ଆ କରି ମାଟି କାଢିଲା ବେଳକୁ ଶ୍ରୀକୃଷ୍ଣଙ୍କ ପାଟି ଆ ଭିତରେ ଆର ଦୃଶ୍ୟ, ସମଗ୍ର ବ୍ରହ୍ମାଣ୍ଡକୁ ଯଶୋଦା ଦେଖୁଛନ୍ତି। ଇଏ ହେଲା ରିଭିଲ। ପୁରାଣରେ ଯଦି ନେବା, ଇଏ ହେଲା ରିଭିଲ, ପ୍ରକଟ, ପ୍ରକଟ କରିବା, ଦିବ୍ୟ ପ୍ରକାଶ ମାନବକୁ, ମାନବର ଦିବ୍ୟତାକୁ ଆହୁରି ସତ୍ୟନିଷ୍ଠ କରିଥାଏ। ଆମକୁ ପ୍ରକଟକୁ ଭଗବାନଙ୍କର ଅନୁଭବ କରିବା ଦରକାର। ତା ଦ୍ୱାରା ଆମେ ଶାନ୍ତି ପାଇବା, ଆନନ୍ଦ ପାଇବା, ଶୃଙ୍ଖଳିତ ହେବା, ଭଲ ପାଇବା ଆସିବ, ଆମେ ଖରାପ କାମରୁ ନିବୃତ୍ତ ହେବା ଦରକାର। ଏଇଟା ଜୀବନ ଏକଦମ ଦରକାର। ଦିବ୍ୟ ପ୍ରକାଶ ମାନବ ଜୀବନର ସତ୍ୟକୁ ଦେଖାଏ। ନାରଦ ମୁନିଙ୍କ ଜ୍ଞାନ ଭଗବତ ପୁରାଣରେ ଆପଣ ପାଇବେ। ନାରଦ ମୁନି ଭକ୍ତି ଧର୍ମ ବିଷୟରେ ଯୋଉ ଜ୍ଞାନ ଆହରଣ କରିଥିଲେ, ତାହା ହଉଛି ପ୍ରକାଶ, ତାହା ହଉଛି ରିଭିଲ, ତାହା ହଉଛି ରିଭିଲ। ମଝିରେ ମଝିରେ ଯୋଉ ପୁରାଣ ଚରିତ୍ର ମାନେ ଇଗୋ କରନ୍ତି, ମୁଁ ଭଗବାନଙ୍କର ବଡ ଭକ୍ତ, ସେ କହିବ ମୁଁ ବଡ ଭକ୍ତ, ଭଗବାନ ପ୍ରମାଣ କରନ୍ତି, ତା ଗର୍ବକୁ ଖଣ୍ଡନ କରନ୍ତି, ଖର୍ବ କରନ୍ତି ବୋଲି କୁହନ୍ତି ଏବଂ ପ୍ରୁଭ କରନ୍ତି। ଏଇଟା ହେଲା ପ୍ରକାଶ। ଏଗୁଡ଼ିକ ହେଲା ପ୍ରକାଶ, ପ୍ରକାଶ ରିଭିଲ। ଦିବ୍ୟ ଜ୍ଞାନ ଗୁରୁ ଏବଂ ଋଷିମାନଙ୍କ ମାଧ୍ୟମରେ ଆସିଥାଏ। ଏଇ ପ୍ରକଟଟା, ଏଇ ଭଗବାନଙ୍କର ଦିବ୍ୟ ଶକ୍ତିଟା ଆମେ କେମିତି ପାଇଥାନ୍ତି? ୟୁନିଭର୍ସରେ ତ ଅଛି। ୟୁନିଭର୍ସରେ ଯୋଉ ଆଣୁଛନ୍ତି ଆମର ଗୁରୁ ମାନେ, ଦିବ୍ୟ ପୁରୁଷ ମାନେ, ମୁନି ଋଷିମାନେ ଯେଉଁମାନେ ଆପଣ ଆମକୁ ଜ୍ଞାନ ଦଉଛନ୍ତି, ସେଇମାନେ ସେଠୁ ଆହରଣ କରୁଛନ୍ତି ଏବଂ ସେମାନେ ଗୋଟେ ଗୋଟେ ମାଧ୍ୟମ ଆମ ପାଇଁ ପାଲଟନ୍ତି। ଏବେ ଚାଲନ୍ତୁ ଜାଣିବା ତର୍କ, ରିଜିନ ପୌରାଣିକ। ପୁରାଣ ଉଦାହରଣ ଯଦି ନେବା, ତାହେଲେ ଆପଣ ନଚିକେତାକୁ ନେଇପାରିବେ। ନଚିକେତା, ଆପଣ ସାବିତ୍ରୀକୁ ନେଇପାରିବେ। ତର୍କରେ କଣ ବର ମାଗିଲେ ସାବିତ୍ରୀ? କଣ ବର ମାଗିଲେ? ସନ୍ତାନର ଜନନୀ, ଶାଶୁ ଶ୍ୱଶୁରଙ୍କର ଦୃଷ୍ଟି ଶକ୍ତି, ସନ୍ତାନର ଜନନୀ ହେବେ। ଯମ କହିଲେ ତଥାସ୍ତୁ। ଆରେ, ତୁ ତ ମୋ ସ୍ୱାମୀକୁ ନେଇକି ପଳଉଛୁ, ମୁଁ ହେବି କେମିତି ସନ୍ତାନ ଜନନୀ? ଇଏ ହେଲା ଆକ୍ଚୁଆଲି ରିଜିନ। ରିଜିନର ଉଦାହରଣ ମୁଁ ଦଉଛି ପୁରାଣ କଳ୍ପରେ। ଯମ ଆରେ ଆରେ ଆରେ, ଗଲା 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 ଗଲା, ଭୁଲ ହେଇଗଲା। ହୀରା ନୀଳା ମୋତି ମାଣିକ୍ୟ ଷ୍ଟୋରି ଶୁଣିଛନ୍ତି ନା? ପେଡ଼ିର କାହାଣୀ ଶୁଣିଛନ୍ତି କେହି କି? କେବେ କହିବି, ଚମତ୍କାର ଷ୍ଟୋରି। ପିଲାବେଳେ ମୁଁ ଭାବି ଭାବି ଏମିତି ଷ୍ଟୋରି ବହୁତ କୁହେ ମୋ ସାଙ୍ଗସାଥିମାନଙ୍କୁ। ପଢିଗଲା ବେଳକୁ 5 କିଲୋମିଟର ଚାଲି ଚାଲି ଯାଉ, ମୁଁ ଷ୍ଟୋରି ଆରମ୍ଭ କରିବି ଘରୁ ସ୍କୁଲ ପର୍ଯ୍ୟନ୍ତ, ସେଠି ରଖିଦେଇଥିବି, ସ୍କୁଲ ସାରିଲେ ସେଇଠି ପୁଣି ଆରମ୍ଭ କରିବି, କେବେ ସରିବନି ସେ ଷ୍ଟୋରି। ବୁଝିପାରୁଛନ୍ତି? ହୀରା ନୀଳା ମୋତି ମାଣିକ୍ୟ। ରାଜା ଗୋଟେ ଲୋକକୁ ଦଉଛନ୍ତି ତାର ଗୋଟେ ସୁନ୍ଦର ପତ୍ନୀକୁ ହାସଲ କରିବା ପାଇଁ। ତାକୁ କହୁଛନ୍ତି ଯେ ତୁ ଗୋଟେ ଷଣ୍ଢ କ୍ଷୀର ଆଣିବୁ 2 ଲିଟର କାଲିକି, ନହେଲେ ତୋତେ ଫାଶୀ ଦିଆଯିବ। ଷଣ୍ଢ କ୍ଷୀର କୋଉଠୁ ପାଇବ ସେ ବ୍ୟକ୍ତି ଫାଶୀ ଦେବା ପାଇଁ କେବଳ? ସେ କଣ କରିବ? ତାର ସୁନ୍ଦରୀ ପତ୍ନୀଙ୍କୁ ପଚାରି, ହୀରା ପତ୍ନୀ ରୂପରେ ଆସିଛି ତା ଘରକୁ। ହୀରା ତାକୁ ଆଦେଶ ଦଉଛି, ତମେ ଏଇଆ କର, ସେଇଆ କର, ଯାଅ ରାଜାଙ୍କ ଘାଟରେ ଯାଇକି ଲୁଗା ଧୋଉଥା। ସେ କଣ କଲେ? କଣ ଏଇଟା ବୋଉ ଘାଟରେ କିଏ ଏଇଟା କଣ ତୁ ଧୋଉଛୁ? ନା ନା, ଆଜି ମୁଁ ସେଇ ନ୍ୟାଚୁରାଲ ସର୍ବସାଧାରଣ ଘାଟରେ କାହିଁକି ଧୋଇଲିନି ନା, ଆଜି ଗୋଟେ ଘଟଣା ଘଟିଲା। ତ କଣ ହେଲା? ମୋ ସ୍ୱାମୀ ଆଜି ରାତିରେ ଦୁଇଟି ଛୁଆ ଜନ୍ମ କଲେ। ବୁଝିପାରୁଛୁ? ନାରୀ ହୀରା ଗୋଟେ ସାଧାରଣ ବେଶ ଧରିକି ଗଲା, ମୋ ସ୍ୱାମୀ ଦୁଇଟି ଛୁଆ ଜନ୍ମ କରିଦେଇଛି। କିଏ ତୁ ଲେଡି, ଏତେ ସାହସ କରୁଛୁ ରାଜାଙ୍କୁ ସ୍ୱାମୀ ଜନ୍ମ କରିବେ, ଏହା କଣ ସମ୍ଭବ? କାହିଁକି ସମ୍ଭବ ହଉନି ମହାରାଜ? ଯୋଉ ରାଜ୍ୟରେ ଷଣ୍ଢ ମାନେ କ୍ଷୀର ଦିଅନ୍ତି, ସେ ରାଜ୍ୟରେ ସ୍ୱାମୀମାନେ କାହିଁକି ଜନ୍ମ କରିପାରିବେନି? ଓହୋ, ହାରିଗଲି ହାରିଗଲି। ଏହା ହେଲା ରୀତି। ଲୌକିକ ଉଦାହରଣ ଏବଂ ପୁରାଣର ଉଦାହରଣ। ନଚିକେତାଙ୍କୁ ନିଅନ୍ତୁ। ଜୀବନ ବୃତ୍ତି ବିଷୟରେ ପ୍ରଶ୍ନ କରି କରି, ତର୍କ ଜିଜ୍ଞାସା କରି ସେ ସତ୍ୟକୁ ଖୋଜିଥିଲେ ନଚିକେତା। ଯେମନ ସାବିତ୍ରୀ ତର୍କ ବହୁତ ପୁରାଣ କଳ୍ପରେ ଆପଣ ପାଇବେ, ଏହାର ଉଦାହରଣ ପାଇବେ। ବୁଝିପାରୁଛନ୍ତି? ଭରତ ବାଟୁଳି ମାରିଲେ, ଗନ୍ଧମାର୍ଦ୍ଦନ ପର୍ବତ ଟେକିକି ନଉଥିଲେ ହନୁମାନ ଯେତେବେଳେ ତଳେ ପଡ଼ିଗଲେ, କଣ କହିଥିଲେ ହନୁମାନ? ପାଟିରୁ ସବୁବେଳେ ବାହାରେ ଶ୍ରୀରାମ ଶ୍ରୀରାମ। ଲଜିକ ଲଗାଇଲେ ଭରତ, ଶ୍ରୀରାମ ଏ ଉଚ୍ଚାରଣ କଲେ ନିଶ୍ଚିତ ଭାବରେ ରାକ୍ଷସ, ଏ କେହି ନା କେହି ପ୍ରଭୁଙ୍କ ଭକ୍ତ ହେଇପାରନ୍ତି। ପାଖକୁ ଗଲେ ସଲ୍ୟୁସନ ମିଳିଲା। ବୁଝିପାରୁଛନ୍ତି କଣ କହୁଛି? ହନୁମାନ ଯେତେବେଳେ ଗଲେ, ରାମଙ୍କ ନାମ ଉଚ୍ଚାରଣ କଲେ ଲଙ୍କାରେ, ବୃକ୍ଷ ଉପରେ ବସିକରି ସୀତାଙ୍କ ପାଖରେ ଅଶୋକ ବନରେ, ଦେଖ ରାବଣ ମାନେ, ଏଇ ରାବଣ ମାନେ ରାକ୍ଷସ ମାନେ ତ ମାୟା ବି କରିପାରନ୍ତି। ରାମଙ୍କ ରୂପ ଧାରଣ କରିକି ବେଳେ ବେଳେ ଆସୁଥିଲେ, ଦେଖଉଥିଲେ, କିନ୍ତୁ ରାମଙ୍କର ଏତେ ସ୍ପଷ୍ଟ ଉଚ୍ଚାରଣ, ନାମର ଉଚ୍ଚାରଣ କିନ୍ତୁ ଏ ରାକ୍ଷସ ମାନଙ୍କ ପାଟିରେ ଏତେ ସ୍ପଷ୍ଟତା ଭାବରେ ଆସିବ ନାହିଁ। ସେଇଠି ରିଜିନ ଲଗେଇଲେ ସୀତା। ବୁଝିପାରୁଛନ୍ତି? ଇଏ ହେଲା ରିଜିନ, ଇଏ ହେଲା ଆଧ୍ୟାତ୍ମିକତାର ତର୍କ, ଯାହା ଆମେ ଜାଣୁଛୁ। ଅନେକ ଉଦାହରଣ ମୁଁ ଦେଇଦେବି ଆପଣ। ଇଏ ହେଲା ତର୍କ। ଏମିତି ତର୍କରେ ଗଲେ ସିନା ଆମ ଲାଭ ହବ। ଏଇ ତର୍କରେ ଗଲେ ବୋଲି, ହନୁମାନଙ୍କୁ ବିଶ୍ୱାସ କଲେ ବୋଲି ଲାଭ। ଯଦି ନା ନା ନା, ତୁ ସିଓ ରାକ୍ଷସ ହେଇଥିବୁ, ତୁ ଗୋଟେ ଏମିତି ମାଙ୍କଡ ହନୁମାନଟେ, ତୁ ଏତେ ବିରାଟ ସମୁଦ୍ର ଲଙ୍ଘି କରି କେବେ ଆସିପାରୁ, ଯଦି ସେଇଟା ଭାବିଥାନ୍ତେ ସୀତା, କେବଳ ତର୍କକୁ ଯାଇଥାନ୍ତେ, ପ୍ରକଟ ଏବଂ ଆସ୍ଥା ରଖିନଥାନ୍ତେ, ତାହେଲେ ସେ କଣ କେବେ ବିଲିଭ କରିପାରିଥାନ୍ତେ ଯେ ଗୋଟେ ମାଙ୍କଡଟେ ଏତେ ସମୁଦ୍ର ଲଙ୍ଘିକି ଆସିପାରିବ? ବିଲିଭ ତ କରିନଥାନ୍ତେ। ସତ୍ୟର ଉଦ୍ଘାଟନ ହେଇଥାନ୍ତା?
ହେଇଥାନ୍ତା? ଯଦି ବିଭୀଷଣ ଆସିଲେ, ଶରଣାପନ୍ନ ହେଲେ ଭଗବାନ ରାମଙ୍କ ପାଖରେ, ଯଦି କେବଳ ତର୍କ କରିଥାନ୍ତେ ତାହେଲେ ରାବଣର ବଂଶଧରର ନିଜ ଭାଇକୁ ଆଣିକି ଏମାନେ ବିଲିଭ କେମିତି କରିଥାନ୍ତେ? ଆସ୍ଥା, ଫେଥ୍ ଆଉ ରିଭିଲକୁ ଯଦି ନେବେ ନ ନେବେ କେମିତି କରିଥାନ୍ତେ? ଆପଣ କରନ୍ତୁ, ଏମିତି କେତେ ଉଦାହରଣ ନିଅନ୍ତୁ ନା, ଆପଣଙ୍କ ମନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯୋଡ଼ି ହେଇଯିବ। This is called reason, reveal and faith. ये बहुत जरूरी, एकदम जरूरी। ଓକେ, ଶେଷ ପର୍ଯ୍ୟାୟକୁ ଆମେ ପ୍ରାୟ ପହଞ୍ଚିଲେଣି। କେତେ ଉଦାହରଣ ନେବେ? ପୁରାଣରେ ନିଅନ୍ତୁ, ଲୌକିକ ଜଗତରେ ନିଅନ୍ତୁ, ବିଜ୍ଞାନରେ ନିଅନ୍ତୁ। ବିଜ୍ଞାନରେ ଯୋଉ ଖୋଜୁଛନ୍ତି ଗୋଟେ ଛୋଟ ଗୋଟେ ଗୋଡ଼ିରୁ, ଏ ପଦାର୍ଥ ବିଜ୍ଞାନ, ଫିଜିକ୍ସ, ଏ ଛୋଟ ଗୋଟେ ଅଣୁରୁ ଯୋଉ ଖୋଜୁଛନ୍ତି, ତାଠୁ ବହୁତ ବିଶ୍ୱ ବହୁତ ଶକ୍ତି ପର୍ଯ୍ୟନ୍ତ ପହଞ୍ଚି ଯାଉଛନ୍ତି। ସେମାନେ ପ୍ରକଟକୁ ବିଲିଭ କରନ୍ତି, ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, କିନ୍ତୁ ତାର ଅନୁଭବ କରନ୍ତି ଅଛି। ତାପରେ ତା ରିସର୍ଚ୍ଚକୁ ବହୁଗୁଣିତ କରନ୍ତି ନା। ବୁଝିପାରୁଛନ୍ତି ନା ନାଇଁ ଆପଣମାନେ? ହ୍ୟାଲୋ, ସମସ୍ତେ ବୁଝିପାରୁଛନ୍ତି। ଇଏ ହେଲା ରିଜିନ୍। ଏଇ ରିଜିନ୍ ଆମକୁ କରିବା ଦରକାର ଅଛି। ଆଧୁନିକ ଉଦାହରଣ ଆହୁରି ଦେବି ଆପଣଙ୍କୁ, ଆହୁରି ଆଧୁନିକ ଉଦାହରଣ ମଧ୍ୟ ମୁଁ ଦେଇପାରିବି। ତେବେ ମୋଟାମୋଟି ଭାବରେ ଆମେ ଯେତେବେଳେ ରିଜିନ୍ ବିଷୟରେ ଗଲେ, ନଚିକେତା କଥା ଜାଣିଲେ, ଅର୍ଜୁନଙ୍କ ସନ୍ଦେହ ମୋଚନ ବି ଜାଣିଲେ, ତର୍କ ସତ୍ୟକୁ ବୁଝିବାରେ ସହାୟକ ହେଇଥାଏ। ତିନୋଟିର ସମନ୍ୱୟ ପୁରାଣ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଅର୍ଜୁନଙ୍କ ଉଦାହରଣ ନେଇପାରିବେ। ଅର୍ଜୁନ ରିଜିନ୍ ଲଗେଇଲେ, ଅର୍ଜୁନ ସନ୍ଦେହ ଏବଂ ପ୍ରଶ୍ନ, କାହିଁକି ମାରିବି, ମାରିଲେ କଣ ହବ, ସନ୍ଦେହ ଏବଂ ପ୍ରଶ୍ନ, ଇଏ ହେଲା ରିଜିନ୍। ଖୋଜିଲି ସତ୍ୟକୁ, ଖୋଜିଲେ ବୋଲି ପଚାରିଲେ ନା ଶ୍ରୀକୃଷ୍ଣଙ୍କୁ। ରିଭେଲ୍ସ, ଅର୍ଜୁନଙ୍କ ସନ୍ଦେହ ଏବଂ ପ୍ରଶ୍ନର ଶ୍ରୀକୃଷ୍ଣ ଗୀତା ଦ୍ୱାରା ରିଭିଲ କଲେ, ଗୀତା ମାଧ୍ୟମରେ ରିଭିଲ ଉପଦେଶ ଦେଲେ, ସତ୍ୟକୁ ଉଦ୍ଘାଟନ କରାଇଲେ ଏବଂ ଫେର ଶେଷରେ ଅର୍ଜୁନ ଭରସା କଲେ ଶ୍ରୀକୃଷ୍ଣଙ୍କ ଉପରେ ଏବଂ କାର୍ଯ୍ୟ କଲେ। ତିନିଟା ଯାକ ମୁଁ ପ୍ରୁଭ କଲି ଗୋଟେ ଚରିତ୍ରରେ। ତର୍କ, ଯୋଗ ପ୍ରକାଶ, ଯୋଗ ଶ୍ରଦ୍ଧା ସମାନ ସଠିକ ଜୀବନ ନିଷ୍ପତ୍ତି। ସଠିକ ଜୀବନ ନିଷ୍ପତ୍ତି ତର୍କ, ପ୍ରକାଶ ଏବଂ ଶ୍ରଦ୍ଧାର ସମନ୍ୱୟରେ। ତେଣୁ ପୁରାଣ ଆମକୁ ଶିଖାଏ, ପ୍ରହ୍ଲାଦ ଧ୍ରୁବ ଚରିତ୍ରରୁ ଆମେ ଶ୍ରଦ୍ଧା ଶିଖୁଥିବା ବେଳେ ଗୀତା ନାରଦ ମାନଙ୍କ ପାଖରୁ ଆମେ ପ୍ରକାଶ ଶିଖନ୍ତି, ନଚିକେତା ଅର୍ଜୁନ ସାବିତ୍ରୀ ମାନଙ୍କ ପାଖରୁ ଆମେ ତର୍କ ଶିଖନ୍ତି। ଏମିତି ଆମେ ଶିଖିକି ଜୀବନକୁ ଶକ୍ତିଶାଳୀ କରନ୍ତି। ପୁରାଣ କହେ ପ୍ରଶ୍ନ କର, ତର୍କ କର, କିନ୍ତୁ ସତ୍ୟକୁ ଶୁଣ, ଶୁଣିବାର ଦକ୍ଷତା ରଖ, କାପାସିଟି। କେବଳ ପ୍ରଶ୍ନ କର ନାହିଁ, ଉତ୍ତର ପାଇବ ନାହିଁ। ପ୍ରଶ୍ନ କରିସାରିଲା ପରେ ଧୈର୍ଯ୍ୟର ସହିତ ଉତ୍ତରକୁ ଅପେକ୍ଷା କର, ଶୁଣ ଏବଂ ଭରସା ରଖ, ଭରସା ରଖ, ଶ୍ରଦ୍ଧା ରଖ କି ମତେ ମୋ ପ୍ରଶ୍ନର ଉତ୍ତର ମିଳିବ, ତାହେଲେ ଯାଇ। ଆଧୁନିକ ଉଦାହରଣ ଯଦି ଦେବା, ଡାକ୍ତର ଓ ରୋଗୀଙ୍କ ଉପରେ ଭରସା। ଡାକ୍ତରଙ୍କ ଉପରେ ରୋଗୀ ଭରସା ନ କଲେ, ଫେତର ଉଦାହରଣ ଦେବା, ରୋଗ ଭଲ ହବ? ଯାଆନ୍ତୁ ପରୀକ୍ଷା କରନ୍ତୁ। ରୋଗୀ ଡାକ୍ତରଙ୍କ ଉପରେ ଭରସା ରଖି ଚିକିତ୍ସା ନିଅନ୍ତି। ଶିକ୍ଷକ ଅଧ୍ୟାପକ ମାନଙ୍କ ଉପରେ ଛାତ୍ରଛାତ୍ରୀଙ୍କ ଭରସା ନଥିଲେ ହବ ଜ୍ଞାନ ଆହରଣ? ମତେ ଭରସା ନ କଲେ ଆପଣ ଶୁଣିବେ ଏଠି? ସମୟକୁ ନେଇକି ରବିବାର ମଜା ମଜଲିସ, ବହୁତ ବଢିଆ ଖାନା ପିନା ବୁଲା ବୁଲି ଛାଡ଼ିକି ଆପଣ କଣ ଶୁଣିବେ? ଇଏ ହେଲା ଭରସାର ଉଦାହରଣ ଦଉଛି। ଛାତ୍ର ଗୁରୁ, ଛାତ୍ର ଗୁରୁଙ୍କ ଉପଦେଶ ଉପରେ ଶ୍ରଦ୍ଧା ରଖେ, ପଢେ, ଶିକ୍ଷା ଗ୍ରହଣ କରେ। ଶିକ୍ଷା ଶ୍ରଦ୍ଧା ଶିକ୍ଷାକୁ ଗଭୀର କରେ।
ଶ୍ରଦ୍ଧା ଯେତେବେଳେ ଆମେ ରଖନ୍ତି ନା, ଭଲ ପାଇବା ଶିକ୍ଷାକୁ ଗଭୀର କରେ। ଦେଖିବେ, ଯୋଉ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଲେକ୍ଚରର ଅଛନ୍ତି, ଟିଚର ଅଛନ୍ତି ଏଠି, ଯୋଉ ଷ୍ଟୁଡେଣ୍ଟ ମାନେ ଆପଣଙ୍କୁ ଅଧିକ ବିଲିଭ କରନ୍ତି, ଅଧିକ ଶ୍ରଦ୍ଧା ରଖନ୍ତି, ଭଲ ପାଆନ୍ତି, ସେମାନେ ଭଲ ପଢୁଥିବେ, ଆପଣ ସବଜେକ୍ଟ ଭଲ ନମ୍ବର ରଖିବେ, ହଁ ନା ନାଇଁ? ଧ୍ୟାନ ଏବଂ ଯୋଗର ଅଭ୍ୟାସ ତା ମଧ୍ୟ ଆମ ଆସ୍ଥାକୁ ବୃଦ୍ଧି କରେ। ଲୋକମାନେ ଧ୍ୟାନ କରିକି ଭିତରୁ ଶାନ୍ତି ପାଉଛନ୍ତି। ସେ ଶାନ୍ତିଟା ହେଲା ଆମର ରିଭେଲ୍ସ ପ୍ରକଟ କରୁଛନ୍ତି। ରିଭେଲ୍ସର ଉଦାହରଣ ଯଦି ଆଧୁନିକ ଯୁଗରେ ଦେବା, ତାହେଲେ ଆଧୁନିକ ଉଦାହରଣ ହେଲା ମହାନ ସନ୍ଥ ଏବଂ ଗୁରୁମାନେ, ଯେଉଁମାନେ ପ୍ରକଟ କରୁଛନ୍ତି, କୌଣସି ଶିକ୍ଷା ଦଉଛନ୍ତି, ଉପଲବ୍ଧି ଆଣୁଛନ୍ତି। ଶ୍ରୀ ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କ ଜୀବନରେ ରିଭିଲ୍ସ ଆଣିଲେ, ପ୍ରକଟତା ଆଣିଲେ ବିବେକାନନ୍ଦଙ୍କ ଜୀବନରେ। ସୁଶ୍ରୁତ ଦେଖନ୍ତୁ, ଚରକ ଦେଖନ୍ତୁ, ନଚିକେତା ଦେଖନ୍ତୁ, ଉପମନ୍ୟୁ ଦେଖନ୍ତୁ, ପ୍ରହ୍ଲାଦ ଦେଖନ୍ତୁ, ଭୀମ ଭୋଇଙ୍କୁ ଦେଖନ୍ତୁ, ସବୁ ମାନେ ଗୁରୁ ଶିଷ୍ୟ ପରମ୍ପରାକୁ ଯଦି ଆପଣ ଗୋଟେ ବହୁତ ବଡ଼ ଆସ୍ଥା ଉପରେ ନିର୍ଭର କର। ଆସ୍ଥା, ସେମାନେ ଆତ୍ମିକ ସତ୍ୟକୁ ଅନୁଭବ କରନ୍ତି ଏବଂ ଲୋକମାନଙ୍କୁ ଶିଖାନ୍ତି। କିଏ? ଗୁରୁମାନେ। ରାମକୃଷ୍ଣ ପରମହଂସ ସେ ଅନୁଭବ କରନ୍ତି, ଶିଖାନ୍ତି। ଯିଏ ନିଜେ ଅନୁଭବ କରନ୍ତି ଏବଂ ଶିଖାନ୍ତି, ତାହା ହିଁ ରିଭିଲ୍। ସେ ନିଜେ ରିଭିଲ୍ ବୁଝିଯାଆନ୍ତି ବିଷୟଟିକୁ। ବୁଝି ଯାଇକି ଯଦି ଆପଣ ବୁଝେଇବେ ନା, ମ୍ୟାଥମେଟିକ୍ସ ବୁଝିଗଲେ ଆଉ ବୁଝେଇଲେ, ଫିଜିକ୍ସ ବୁଝିଗଲେ ବୁଝେଇଲେ, କେମିଷ୍ଟ୍ରି ବୁଝିଗଲେ ବୁଝେଇଲେ, ଭଲ ଭାବେ ଆପଣ ବୁଝେଇ ପାରିବେ। ଯଦି ଆପଣ ବୁଝି ନାହାନ୍ତି, ବୁଝେଇଲେ ନା, ଘୋଷିକି ପଢେଇ ଦେଲେ, କ୍ଲାସ ସରିଗଲା, ମାସେ ପରେ ଆପଣ ପଚାରିଲେ ଆନ୍ସର କରିପାରିବେ, କାରଣ ଆପଣ ବୁଝିନଥିବେ, ନୋଟ୍ ଦେଖିବାକୁ ପଡ଼ିବ। ଓକେ, ଶିକ୍ଷା ଦିବ୍ୟ ଜ୍ଞାନ ଆଜି ମଧ୍ୟ ମିଳେ। ତେବେ ଇନର ରିଏଲାଇଜେସନ, ଭିତରୁ ଅନୁଭବଟା ହେଲା, କେହି ଧ୍ୟାନ କରିବା ସମୟରେ ଅଚାନକ ଶାନ୍ତି ଓ ସତ୍ୟକୁ ମଧ୍ୟ ଅନୁଭବ କରିପାରନ୍ତି। କେହି କେହି ଶିକ୍ଷା ଦ୍ୱାରା, ଶୁଣିବା ଦ୍ୱାରା ପ୍ରକାଶ କରନ୍ତି ନିଜର ଶକ୍ତିକୁ, ଜ୍ଞାନକୁ। କେବଳ ଗ୍ରନ୍ଥ ମାଧ୍ୟମରେ ନୁହେଁ, ଅନୁଭବ ଦ୍ୱାରା ତାହା ପ୍ରାପ୍ତ ହେଇଥାଏ। ତେବେ ଅଚାନକ ଭଲ ଭାବନା ଓ ସମାଧାନ ମନରେ ବେଳେ ବେଳେ ଆସିଯାଏ, ଅଚାନକ ଆସିଯାଏ। ଆପଣ ସମସ୍ତଙ୍କ ମନ ଭିତରକୁ ଭଲ ଭଲ ଥଟ୍ସ, ବିଚାର ବେଳେ ବେଳେ ଆସିଯାଏ, ତାହା ଫିଲ୍ କରନ୍ତୁ। That is reveal. ତାହା ଭଗବାନଙ୍କର ଦିବ୍ୟ ଶକ୍ତି ଆପଣଙ୍କୁ ପ୍ରଦାନ କରନ୍ତି। ଓକେ, ବିଜ୍ଞାନ, ଟେକ୍ନୋଲୋଜି, ବିଜ୍ଞାନୀମାନେ, ବୈଜ୍ଞାନିକମାନେ ପରୀକ୍ଷା, ତର୍କ ଦ୍ୱାରା ନୂଆ ଆବିଷ୍କାର ବି କରନ୍ତି। ମୁଁ ଏକଥା ଉଦାହରଣ ଦେଲି। ଦୈନିକ ନିଷ୍ପତ୍ତି ଆମେ ନେଉଛନ୍ତି, ମୋର କାମରେ ହଉ, ବ୍ୟବସାୟରେ ହଉ, ଧନରେ ହଉ, ସମ୍ପର୍କ ବୃଦ୍ଧିରେ ହଉ, ରିଲେସନସିପରେ, ପରିବାରକୁ ସୁନ୍ଦର କରିବାରେ, ପିଲାମାନଙ୍କୁ ଭଲ ମଣିଷ କରିବାରେ, ସମାଜକୁ ଶାନ୍ତି ପ୍ରତିଷ୍ଠା କରିବାରେ, ଆନନ୍ଦ ପ୍ରଦାନ କରିବାରେ ଏଇ ତିନୋଟିର ଭୂମିକା ରହିଛି। ଏଇ ତିନୋଟି ଭୂମିକା ଦ୍ୱାରା ଆମେ ପ୍ରକୃତ ସତ୍ୟକୁ ଉଦ୍ଘାଟନ କରିପାରିବା ଏବଂ ପହଞ୍ଚି ପାରିବା। ତିନୋଟିର ସମନ୍ୱୟରେ ଆମେ ବହୁତ ଆଗକୁ ଯାଇପାରିବା। ରିଜନ ପଢ଼ାରେ ଯୁକ୍ତି ଆଡ଼େ, ଏଇଆ ହେବା ଦ୍ୱାରା ଏଇଆ ହେଲା। ଯୋଉ କଣ କହନ୍ତି ସେଟା କି, ଏଲଜେବ୍ରା ପାଠ। ଓକେ, ସିଏ ହେଲା ଗୋଟେ ଛାତ୍ର ପାଇଁ ରିଜିନ୍। ଫେଥ୍ ହେଲା ଭରସା ନିଜ ପରିବାର, ଆଣ୍ଡ ରିଭେଲେସନ ହେଲା ଗୁରୁଙ୍କ ଦେଇଥିବା ଜ୍ଞାନ। ଓକେ, ତେବେ ଏହାର ଫଳ ହେଲା ନିଶ୍ଚିତ ଭାବେ ସଫଳତା। ଆଧୁନିକ ଆତ୍ମିକ ବ୍ୟକ୍ତି ଅନୁସାରେ ରିଜନ ଧ୍ୟାନ ଓ ଜୀବନକୁ ବୁଝିବା, ନିଜ ଲାଇଫକୁ ବୁଝନ୍ତୁ, ଲାଇଫଟି କଣ, ଏଠି ରିଜିନ ଲଗାନ୍ତୁ ନା, ନିଜ ଲାଇଫରେ ରିଜିନ ଲଗାନ୍ତୁ, ଜାଣିପାରିବେ ନିଜ ଭିତରେ କେତେ ଶକ୍ତି, କେତେ ଚେତନାର ପ୍ରଭାବ ଅଛି, କେତେ ଆଧ୍ୟାତ୍ମିକତାର ଗୂଢ଼ ରହସ୍ୟ ଆପଣଙ୍କ ଭିତରେ ଲୁଚିଛି। Faith, unseen belief, unseen belief କରନ୍ତୁ। ନ ଦେଖି, ନ ଶୁଣି, ନ ଜାଣି ଭଗବାନଙ୍କୁ ଅନୁଭବ କରନ୍ତୁ, ବିଲିଭ କରନ୍ତୁ ଭଗବାନ ଅଛନ୍ତି, ଭରସା ରଖନ୍ତୁ, ଆମର କାମ ହେଇଯିବ। ଏବଂ ରିଭିଲେସନ ଅନ୍ତର ଭିତରୁ ଅନୁଭବ କରନ୍ତୁ। ୟେସ୍, ଏହା ସତ୍ୟ ଅଟେ।
ଆପଣଙ୍କୁ ଶାନ୍ତି ମିଳିବ, ସନ୍ତୋଷ ମିଳିବ, ଆନନ୍ଦ ମିଳିବ, ବହୁତ ଶାନ୍ତି। ଆଧୁନିକ ଜୀବନରେ ତର୍କ ହେଉଛି ଦିଗ, ପ୍ରକାଶ ହେଉଛି ଜ୍ଞାନ ଏବଂ ଶ୍ରଦ୍ଧା ହେଉଛି ଶାନ୍ତି। ଏହା ଆମ ପାଇଁ ପ୍ରଯୁଜ୍ୟ ଅଟେ। ଓକେ, ସାରିବା। ତେବେ ଶେଷରେ ମୁଁ କହିବି, I think, therefore I am. କିଏ କହିଥିଲେ ଆପଣମାନେ କହିବେ। I think, therefore I am. ମୁଁ ଚିନ୍ତା କରୁଛି, ସେଥିପାଇଁ ମୁଁ ଅଛି। ହୋମ ଟାସ୍କ ଦେଲି। ଏଇଟା କାହାର ଉକ୍ତି? ଏଇ ହୋମ ଟାସ୍କ ସହିତ ମୁଁ ଆପଣଙ୍କୁ ଏଇ ତିନୋଟି ଶକ୍ତିକୁ ଆମେ ବୁଝି ବିଚାରି ବୁଝିବା, ସତ୍ୟକୁ ଖୋଜିବା, ସତ୍ୟକୁ ଗ୍ରହଣ କରିବା, ତା ପ୍ରକଟତାକୁ ଅନୁଭବ କରିବା ଏବଂ ତାପରେ ଭରସା ରଖିବା ଏବଂ ବହୁତ ବଡ଼ ପରିଧି ଭିତରକୁ ଯାଇପାରିବା। କେବଳ ତର୍କ ସୀମିତ ଜ୍ଞାନ, କେବଳ ଶ୍ରଦ୍ଧା ଅନ୍ଧବିଶ୍ୱାସ, କେବଳ ପ୍ରକାଶ ବୁଝିବାରେ ଅସୁବିଧା, ଆଗରୁ ଯାହା କହିଲି। ତେଣୁ ସବୁକୁ ଦୂର କରିବାକୁ ହେଲେ ତର୍କ ପ୍ରଶ୍ନ କରେ, ପ୍ରକାଶ ଉତ୍ତର ଦିଏ ଏବଂ ଶ୍ରଦ୍ଧା ସେ ଉତ୍ତରକୁ ଗ୍ରହଣ କରେ। ଏତିକିରେ ଆଜିର ଦିବ୍ୟ ସଂଯୋଗ କ୍ଲାସକୁ ସମାପ୍ତି ଘୋଷଣା କରୁଛି। ଚାଲନ୍ତୁ ସମସ୍ତେ ଶାନ୍ତି ପାଠ କରିବା।
असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। ॐ शान्ति शान्ति शान्तिः।
ଭଗବାନ ସମସ୍ତଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଦିଅନ୍ତୁ, ଉତ୍ତମ ସମ୍ପଦ ଦିଅନ୍ତୁ ଏବଂ ଭରପୁର ଖୁସି ଦିଅନ୍ତୁ। ଭଗବାନଙ୍କ ଚରଣବିନ୍ଦରେ ପ୍ରାର୍ଥନା ପୂର୍ବକ ସମସ୍ତଙ୍କୁ ଦିବ୍ୟ ପ୍ରଣାମ ଜଣାଉଛି ଏବଂ ଏହି ଦିବ୍ୟ ସଂଯୋଗ ଶ୍ରେଣୀକୁ ଏଇଠି ସମାପ୍ତି ଘୋଷଣା କରୁଛି। ଦିବ୍ୟ ପ୍ରଣାମ।